ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶିବତ୍ସ। ମୁଦ୍ଦାରେ ଆଜିର ପ୍ରସଙ୍ଗ ବହୁତ ମାତ୍ରାରେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଆପଣଙ୍କ ପିଲାମାନେ କେତେ ଦୂର ସୁରକ୍ଷିତ ଭାବେ ବସ୍ରେ ସ୍କୁଲକୁ ଯିବା ଆସିବା କରୁଛନ୍ତି ଏ ବାବଦରେ ଗୋଟିଏ ସରକାରୀ ତଥ୍ୟ ନିଶ୍ଚିତ ଭାବେ ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ସରକାରୀ ତଥ୍ୟ ଏକଥା କହୁଛି, 1484ଟି ସ୍କୁଲ ବସ୍ ପଞ୍ଜୀକୃତ ହୋଇଛି ସ୍କୁଲ ବସ୍ ଭାବେ ଚଳାଚଳ କରିବା ପାଇଁ, ଏବଂ ତା ଭିତରେ ଆଶ୍ଚର୍ଯ୍ୟଜନକ ସ୍ଥିତି ହେଉଛି ଯେ 460ଟି ବସ୍ ବିନା ଫିଟନେସ୍ରେ, କୌଣସି ପ୍ରକାର ତାର ଯୋଗ୍ୟତା ନାହିଁ ସେ ବସ୍ର ରାସ୍ତା ଉପରେ ଗଡ଼ିବା ପାଇଁ, ସେଭଳି ବସ୍ ଚଳାଚଳ କରୁଛି, ହୁଏତ ଯେଉଁଥିରେ ପିଲାମାନେ ମଧ୍ୟ ଜୀବନ ବିପଦ ସଂକୁଳ ଅବସ୍ଥାରେ ସେମାନେ ଯିବା ଆସିବା କରୁଛନ୍ତି। ତେଣୁ ପ୍ରତ୍ୟେକଟି ଅଭିଭାବକମାନଙ୍କ ପାଇଁ ଏଇଟା ଗୋଟେ ଅତ୍ୟନ୍ତ ମାତ୍ରାରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ସରକାର ଏ ବାବଦରେ କ'ଣ ପଦକ୍ଷେପ ନେବା ଉଚିତ, ସରକାର ଅବଗତ ଅଛି ବା ଜାଣିଛନ୍ତି ସରକାର ଏ ବାବଦରେ, କିନ୍ତୁ କଥା ହେଉଛି ପଦକ୍ଷେପ କେଉଁ ଆଧାରରେ ଆସିବ, ଏହାକୁ ନେଇ ଆଜିର ମୁଦ୍ଦା। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଉପସ୍ଥିତ ଅଛନ୍ତି ସଡ଼କ ସୁରକ୍ଷା ବିଶେଷଜ୍ଞ ଶ୍ରୀଯୁକ୍ତ ସୁବ୍ରତ ନନ୍ଦ, ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ପ୍ରସନ୍ନ ବିଷୋୟୀ, ସହ ଅଧ୍ୟକ୍ଷ ଓଡ଼ିଶା ଅଭିଭାବକ ସଂଘ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ପ୍ରସନ୍ନ ବାବୁ, ଆପଣଙ୍କଠାରୁ ପ୍ରାଥମିକ ପ୍ରତିକ୍ରିୟା ଚାହିଁବେ ଯେ ବର୍ତ୍ତମାନ ସ୍ଥିତିରେ ଏଇ ଯେଉଁ ପରିସଂଖ୍ୟାନ ଆସୁଛି ଆପଣଙ୍କ ସାମ୍ନାକୁ, ଅଭିଭାବକ ସଂଘର ଜଣେ କାର୍ଯ୍ୟକାରୀ ସହ ଅଧ୍ୟକ୍ଷ ହିସାବ ବା ଆପଣ କାର୍ଯ୍ୟକର୍ତ୍ତା ହିସାବରେ ଆକୁ କିଭଳି ଦେଖୁଛନ୍ତି, ଜଣେ ସାଧାରଣ ଅଭିଭାବକ ହିସାବରେ କେମିତି ଦେଖୁଛନ୍ତି ଯେ ପାଖାପାଖି 1484 ବସ୍ ପଞ୍ଜୀକୃତ ହେଇଛି, ତା ଭିତରୁ 460ଟି ବସ୍ ତାର ଫିଟନେସ୍ ନାହିଁ, କିନ୍ତୁ ସେ ରାସ୍ତାରେ ଯାଉଛି, ଏଥିରେ କେତେ ଯେ ପିଲାଙ୍କ ବିପଦ ସଂକୁଳ ଅବସ୍ଥାରେ ପିଲାଙ୍କ ଜୀବନ ରହିଛି ତାହା କହିବା ବହୁତ ମାତ୍ରାରେ ଆମ ପାଇଁ ମୁସ୍କିଲ। ତ ଆପଣ ଆକୁ କେମିତି ଦେଖୁଛନ୍ତି, ସରକାର ଜାଣିଶୁଣି କାହିଁକି ଆଖି ବନ୍ଦ କରି ବସିଛନ୍ତି?
ମୋର ଯାହା ମନେ ଅଛି ଏ ସଂକ୍ରାନ୍ତରେ, ମୁଁ ବିଗତ 5 ବର୍ଷ ଭିତରେ 4 ଥର ଡିବେଟକୁ ଆସିଲିଣି।
ଆଜ୍ଞା।
ମୁଁ ସମାନ, ମୋ ସାଙ୍ଗରେ ସାର୍ ଅଛନ୍ତି ସୁବ୍ରତ ସାର୍, ସମାନ ଟପିକ୍ ଉପରେ ଆମେ ବୋଧେ 2 ଥର 3 ଥର ବସିଲୁଣି।
ଅନେକ ଥର କଥା ହେଇଛନ୍ତି। ଠିକ କଥା।
ତେଣୁ ଏଥିପାଇଁ ଦାୟୀ କିଏ? ଆପଣ ଆଜି ଏ ଖବରକୁ ପ୍ରସାରଣ କଲେ, କାଲି ଖବରକାଗଜରେ ହେଡ଼ଲାଇନରେ ବାହାରିବ, ଏଇନା 5 ଦିନ ଯାଏଁ ଚଢ଼ଉ ହେବ, ସବୁ ଦେଖାହେବ, ଷଷ୍ଠ ଦିନ ପରେ ସମସ୍ତେ ଭୁଲିଯିବେ।
ଆଚ୍ଛା, ବାସ୍ତବିକତା।
ଏହା ହେଉଛି ବାସ୍ତବ ସ୍ଥିତି।
ଓକେ।
ତେଣୁ ଷଷ୍ଠ ଦିନ ପରେ ଭୁଲିଯିବେ। ଆମେ 3 ମାସରେ 2 ମାସରେ ଚିଠି ଦେବୁ, ପାଟି କରିବୁ, ଖବରକାଗଜରେ ବାହାର କରିବୁ, କେତେବେଳେ ଯାଇକି ପୋଲିସକୁ ଦେଖା କରିବୁ, ଯଦି କେଉଁଠି କ'ଣ ଘଟଣା ହେଲା ପୁଣି ଗୋଟେ ଷ୍ଟେଟମେଣ୍ଟ ଦେବୁ। ବିଭିନ୍ନ ସମସ୍ୟା ଭିତରେ ଆମେ ଆମର ଯେତିକି ଆପଣ ଦେଖିବେ ଏ ସଂକ୍ରାନ୍ତରେ ଆମେ ଏଇ ବର୍ଷ ଭିତରେ ମିନିମମ୍ 3-4 ଥର ଲେଖି ସାରିଲୁଣି। 3ଟା ଇନସିଡେଣ୍ଟ, ଥରେ କଟକରେ ଆକ୍ସିଡେଣ୍ଟ ହେଇଥିଲା, ଆଉ ଥରେ ପୁରୀରୁ କେଉଁଠି ଗୋଟେ ସ୍କୁଲରେ, ଭୁବନେଶ୍ୱରରୁ ପୁରୀ ଭିତରେ କେଉଁ ଜାଗାରେ ଗୋଟେ ସ୍କୁଲ ହେଇଥିଲା। ଏମିତି ହେଇକି ଆମେ 2-3ଟି ଚିଠି ଲେଖିକି ସେମାନଙ୍କୁ ତାଗିଦ କରିଥିଲୁ, ଅନୁରୋଧ ବି କରିଥିଲୁ। ଫଳ କିନ୍ତୁ ଶୂନ। ଆପଣ ଖାଲି ଯେ ଫିଟନେସ୍ ନାହିଁ ନୁହେଁ, ସେ ବସ୍ ସେ ବସ୍ରେ ଡ୍ରାଇଭର କିଏ ଅଛି, ଆମେ ରିମାଣ୍ଡ କରିଥିଲୁ, it should be show their website ଯେ କିଏ ଡ୍ରାଇଭର ଅଛି, ତାର କ'ଣ କ'ଣ ସବୁ ଅଛି ଡିଟେଲ୍ସ, ତାର ଇଏ ଚରିତ୍ର ସଂହାରଠୁ ଧରିକି ବିଭିନ୍ନ, କାରଣ କେତେବେଳେ ହେଲ୍ପର ଯାଇକି କେଉଁ ଝିଅକୁ କମେଣ୍ଟ କଲାଣି, କେତେବେଳେ କ'ଣ ହେଲାଣି, ଏମିତି ଘଟଣା ମଧ୍ୟ ଆସିଛି।
ଡ୍ରାଇଭରଙ୍କର ମଧ୍ୟ ଫିଟନେସ୍ ଆଚ୍ଛା।
ତେଣୁ ଆମେ କହୁଛୁ ଯେ ଯେମିତି ଷ୍ଟାଫଙ୍କର ହଉ, ବସ୍ର ସେମିତି ସବୁ ଯିଏ ଷ୍ଟାଫ୍ ରହୁଛନ୍ତି ତାଙ୍କର ସବୁ ଜିନିଷ ୱେବସାଇଟ୍ରେ ରହୁ, ଅଭିଭାବକମାନେ ଆୱାର ହୁଅନ୍ତୁ ଯେ ଆମ ପିଲାକୁ ଆମେ ଯେଉଁ ବସ୍ରେ ଛାଡ଼ୁଛୁ ସେ କେତେ ସୁରକ୍ଷିତ ରହୁଛି, ତାର କ୍ୟାରେକ୍ଟର କ'ଣ। ତ ବିଭିନ୍ନ କଥା ଅଛି। ଆମେ ଟାଇମ୍ ପୁଣି ତା ଦେହରେ କେଉଁଠି ଆପଣ ଦେଖିବେ ମେଲା ଗ୍ଲାସ୍ ଭାଙ୍ଗି ଯାଇଥିବ, ସେ ବସ୍ରେ ଯାଉଛନ୍ତି, ଅଟୋରେ ନଦୀ ନଦୀ ହେଇକି ଯାଉଛନ୍ତି। ତେଣୁ ଏସବୁ ଜିନିଷକୁ ରୋହି କରିବା ପାଇଁ ବହୁବାର ଆମେ ନିବେଦନ କରିଛୁ, ବହୁବାର ତାଙ୍କୁ ଯାହା କରିବା କଥା କରିଛୁ, କିନ୍ତୁ ଫଳ ଶୂନ। ଆମେ ଆଜି ଆଲୋଚନା କରିବା, 5 ଦିନ ଯାଏଁ ଧରପଗଡ଼ ହେବ, ସବୁ ହେବ। ଆପଣ ଆଜି 400 କେତେ ଫିଟନେସ୍ ନାହିଁ, କିନ୍ତୁ ଆ ପର ବର୍ଷକୁ ଆଲୋଚନା ବେଳକୁ 600 କେତେ ଫିଟନେସ୍ ନଥିବ।
ଆଉ ଟିକେ ବଢ଼ିଯାଇଥିବ।
ଯଦି ସେଇ ଅନୁଯାୟୀ ତ୍ୱରିତ ପଦକ୍ଷେପ, ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍, ଆଉ ଏଥିପାଇଁ ସ୍ୱତନ୍ତ୍ର ଭାବେ କିଏ ଦାୟୀ, କାହାକୁ ଆମେ ଇଏ କରିବା, ମାନେ ଯେଉଁ କହନ୍ତିନି ରେସ୍ପନ୍ସିବିଲିଟି ଫିକ୍ସ ହେବ, ତାହେଲେ ଯାଇକି କିଛି ହେବ। ନହେଲେ ଅଭିଭାବକମାନେ ପିଲାଟି ଯେତେବେଳେ ଛାଡ଼ୁଛନ୍ତି ତାଙ୍କ ଛାତି ଧଡ଼ ଧଡ଼ ହେଉଛି, ପୁଣି ଘରକୁ ଆଇଲା ଯାଏ।
ଏ ଖବର ଶୁଣିଲା ପରେ ତ ଆହୁରି ସେମାନେ ଚିନ୍ତାରେ ରହୁଥିବେ ଯେ ପ୍ରକୃତରେ।
ତେଣୁ ଏହା ଚିନ୍ତାଜନକ ବିଷୟ।
ହଁ,
ଆଉ ଏଥିପାଇଁ ଗୋଟେ ମନିଟରିଂ ସିଷ୍ଟମ ଦରକାର, ଟାଇମ୍ ଟୁ ଟାଇମ୍ ଇଏ ଦରକାର।
ଓକେ।
କାହିଁ ସବୁ ଆଲୋଚନା କରୁଛେ।
ଶ୍ରୀଯୁକ୍ତ ସୁବ୍ରତ ନନ୍ଦ, କଥା ହେଉଛି ପରିସଂଖ୍ୟାନ ସରକାରଙ୍କ ପାଖରେ ଅଛି, ମନିଟରିଂ କରାଯାଉଛି ବୋଲି ତ ପରିସଂଖ୍ୟାନ ରହୁଛି, ସରକାର ତ ଜାଣିଛନ୍ତି, କିନ୍ତୁ ସେ ବସ୍ ଗୁଡ଼ିକ ଗଡ଼ୁଛି କେମିତି, ଫିଟନେସ୍ ଯାଞ୍ଚ କେମିତି କରାଯାଉନି? ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଉଠେଇଲେ ଶ୍ରୀଯୁକ୍ତ ପ୍ରସନ୍ନ ବିଷୋୟୀ, କେବଳ ବସ୍ର ଫିଟନେସ୍ ନୁହେଁ, ବସ୍କୁ ଚଳାଉଥିବା ଲୋକଟିର ଫିଟନେସ୍ କେତେ, ବସ୍ ଭିତରେ ରହୁଥିବା ପରିଚାଳକଟିର ତାର ବ୍ୟବସ୍ଥା ଭିତରେ ତାର ଚରିତ୍ରଗତ ଦିଗକୁ କେତେ ଫିଟନେସ୍ ଆଧାରରେ ଦେଖାଯାଉଛି?
ଶୁଣନ୍ତୁ, ଏ ଯେଉଁ କଥା ପରିସଂଖ୍ୟାନ ଆଜି ବିଧାନସଭାରେ ଉଠିଛି, ସେ ଖାଲି ଭୁବନେଶ୍ୱର କଥା ନୁହେଁ, ଖୋର୍ଦ୍ଧା ଜିଲ୍ଲା କଥା ନୁହେଁ, ସାରା ରାଜ୍ୟରେ ଏ ଅବସ୍ଥା। କଥାଟା ହେଉଛି, ଆମେ ଭୁବନେଶ୍ୱରରେ ଗାଡ଼ି ମଟର ସଂଖ୍ୟା କେତେ ଆମେ ବିଭିନ୍ନ ସମୟରେ ଆଲୋଚନା କରିଛୁ। ଯଦି ଗଡ଼ୁଛି, କ'ଣ ପାଇଁ ଗଡ଼ୁଛି, କାହିଁକି ବନ୍ଦ କରାଯାଇ ପାରୁନାହିଁ, ସେଥିପାଇଁ ଦାୟୀ କିଏ? ଏବଂ ଏନଫୋର୍ସମେଣ୍ଟ କରିବାକୁ ଭୁବନେଶ୍ୱରରେ ଦୁଇଟି ଆଞ୍ଚଳିକ ପରିବହନ ଅଧିକାରୀଙ୍କ ପାଖରେ ଦୁଇ ଜଣ ହେଉଛନ୍ତି ଓଏମଭିଡି ଇନ୍ସପେକ୍ଟର ଏବଂ ଦୁଇ ଜଣ ଇନ୍ସପେକ୍ଟରଙ୍କୁ ନେଇକିରି ଏ ବ୍ୟବସ୍ଥା କିଭଳି ଭାବରେ ଚାଲିବ, ସେଥିରେ ପୁଣି ସରକାରୀ ବ୍ୟବସ୍ଥା। ଏଇ ଆସିବା ପୂର୍ବରୁ ମୁଁ କଥା ହେଉଥିଲି ଏ ସମ୍ପର୍କରେ ଆଞ୍ଚଳିକ ପରିବହନ ଅଧିକାରୀ ଏବଂ ଯେଉଁମାନେ ଅଛନ୍ତି ଦାୟିତ୍ୱରେ। ପ୍ରତ୍ୟେକ ଦିନ ଏଠି ଭୁବନେଶ୍ୱରରେ ରିକ୍ୱିଜିସନ୍ ହେଉଛି, ପ୍ରତ୍ୟେକ ଦିନ ନୂଆ ନୂଆ ବ୍ୟବସ୍ଥା ଭିତରେ ସେମାନେ ଅଛନ୍ତି। ମାନେ ରିକ୍ୱିଜିସନ୍ କରିବେ, ରିକ୍ୱିଜିସନ୍ ପ୍ରତ୍ୟେକ ଦିନ ଅତିଥି ଆସୁଛନ୍ତି, ତାଙ୍କ ପାଇଁ କାମ କରିବେ, ଦେଖିବେ। ଏଠି ଆଉ ଗୋଟେ କଥା ବି ଉଠୁଛି, ଯେଉଁ ଗାଡ଼ି ଫିଟନେସ୍ କରୁନି ତାର ଲିଷ୍ଟ ଅଛି ପରିବହନ ୱେବସାଇଟ୍ରେ, ସ୍କୁଲର ନାଁ ଅଛି, ରେଜିଷ୍ଟ୍ରେସନ ହେଲାବେଳେ
ଏକ୍ଜାକ୍ଟଲି, ପ୍ରଶ୍ନ ଉଠୁଛି ସେଇଠି, କାର୍ଯ୍ୟାନୁଷ୍ଠାନ କାହିଁକି ହଉନି?
ସ୍କୁଲର ନାଁ ବି ଅଛି। ତୁରନ୍ତ ତାଙ୍କୁ କ'ଣ ପାଇଁକି ନୋଟିସ୍ ଦିଆଯାଉ ନାହିଁ ସ୍କୁଲକୁ ଯେ ଆପଣଙ୍କ ଗାଡ଼ି ଯେଉଁ ରେଜିଷ୍ଟ୍ରେସନ ହେଇଥିଲା, ଏ ଗାଡ଼ିର ଫିଟନେସ୍ ଅବଧି ସରିଯାଇଛି, ଆପଣ ତୁରନ୍ତ ଗାଡ଼ିର ଫିଟନେସ୍ କରନ୍ତୁ, ଆପଣଙ୍କ ଗାଡ଼ି ଚାଲୁଛି କି ସ୍କୁଲରେ ଅଛି ସେ ସମ୍ପର୍କରେ ସବିଶେଷ ତଥ୍ୟ ଦିଅନ୍ତୁ। ଏ ସମ୍ପର୍କରେ ଜିଲ୍ଲା ସଡ଼କ ସୁରକ୍ଷା କମିଟି ବୈଠକରେ ବହୁବାର ଆଲୋଚନା ହେଇଛି, ରାଜ୍ୟସ୍ତରରେ ବି ଆଲୋଚନା ହେଇଛି, ଜିଲ୍ଲାପାଳଙ୍କ ଦସ୍ତଖତରେ ବି ସବୁ ସ୍କୁଲକୁ ଚିଠି ଦିଆହେଇଛି। ମଝିରେ ବି ଯାହା ମୁଁ ଜାଣିଛି, ପ୍ରତିଷ୍ଠିତ ସ୍କୁଲ, ବଡ଼ ବଡ଼ ସ୍କୁଲ ଯେଉଁମାନେ ବହୁ ପଇସା କଲେକ୍ସନ୍ କରୁଛନ୍ତି ପିଲାମାନଙ୍କ ଠାରୁ, ତାଙ୍କ ସ୍କୁଲ ବସ୍ରେ ବି ଫିଟନେସ୍ ନାହିଁ ଏବଂ ତାକୁ ଗୋଡ଼େଇକିରି ଧରିକିରି ଏମାନେ ଫିଟନେସ୍ କରିଛନ୍ତି, ପ୍ରିନ୍ସିପାଲକୁ ଯାଇ ଦେଖା କରିଛନ୍ତି, ସ୍କୁଲର ଅଧ୍ୟକ୍ଷଙ୍କୁ ଦେଖା କରିଛନ୍ତି, ମ୍ୟାନେଜମେଣ୍ଟକୁ ଦେଖା କରିଛନ୍ତି। ସବୁବେଳେ କ'ଣ ହେଉଛି କି ଆପଣଙ୍କର ବ୍ୟବସାୟିକ ମନୋବୃତ୍ତି, ଯେଉଁ ବାପା ମା ମାନେ ବହୁ ପଇସା ଦେଇକିରି ତାଙ୍କ ପିଲାମାନଙ୍କୁ ସେଠି ପଢ଼ଉଛନ୍ତି, ପଇସା ଦିଆଯାଉଛି, କିନ୍ତୁ ଦାୟିତ୍ୱ କାହାର? ଦାୟିତ୍ୱ ହେଉଛି ସ୍କୁଲ ଅଥରିଟିର। ସ୍କୁଲ ଅଥରିଟି ମାନେ କରୁନାହାନ୍ତି, ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ପାଖରେ ଆଡିକ୍ୱେଟ୍ ଷ୍ଟାଫ୍ ବି ନାହାନ୍ତି ଚେକିଂ କରିବାକୁ। ଏବଂ ସୋ ମୋଟୋ ଗୋଟେ ଗାଡ଼ିରେ କିଏ ଅଛି ଡ୍ରାଇଭର, ଆମେ ଗୋଟେ ନୂଆ ଗତ ସରକାର ସମୟରେ ଗୋଟେ ନୂଆ ପଲିସି ହେଇଥିଲା, ମାନେ ସ୍କୁଲର ପିଲାମାନେ ଯେଉଁ ଯିବେ ବସ୍ରେ, ସେ ବସ୍ ପାଇଁ ଗୋଟେ ପଲିସି କରାଯାଇଥିଲା। ସେ ପଲିସିରେ ଯେଉଁ ଯେଉଁ କଥା କୁହାଯାଇଥିଲା, ଅଧିକାଂଶ ବସ୍ ଯେଉଁମାନେ ଚାଲୁଛନ୍ତି ସ୍କୁଲରେ ସେମାନେ ତାକୁ ମାନୁନାହାନ୍ତି। ଆପଣ କେବଳ ଫିଟନେସ୍ ବେଳେ କ'ଣ କରାଯାଉଛି ଯେ ଜାଲି ଲଗେଇବ, ଫାଷ୍ଟ ଏଡ଼୍ ବକ୍ସ ରଖିବ, ଯେଉଁ ଯେଉଁ କଥା କୁହାଯାଇଛି ଫିଟନେସ୍ ବେଳେ ଦେଖିବାକୁ, ତାକୁ ଦେଖାଯାଉଛି। ପରବର୍ତ୍ତୀ ଅବସ୍ଥାରେ ତାକୁ ଦେଖୁଛି କିଏ? ତାର ଦେଖିବାର ଦାୟିତ୍ୱ କାହା ପାଖରେ ଅଛି? ଆପଣ ଜାଣିଛନ୍ତି ଶ୍ରୀବତ୍ସ ବାବୁ ଭଲକିରି, ନିର୍ଭୟା କାଣ୍ଡ ପରେ ସୁପ୍ରିମକୋର୍ଟର ନିର୍ଦ୍ଦେଶରେ ବିଭିନ୍ନ ରାଜ୍ୟରେ vehicle location tracking device command centre ହେଇଛି, ଭୁବନେଶ୍ୱରରେ ବି ହେଇଛି କମାଣ୍ଡ ସେଣ୍ଟର। ଏବେ ଯେଉଁ ନୂଆ ସ୍କୁଲ ବସ୍ ଆସୁଛି ସବୁ, ସେ ସ୍କୁଲ ବସ୍ରେ VLTD ଲାଗିକିରି ଆସୁଛି ଏବଂ VLTD ଯେଉଁ ବସ୍ରେ ଲାଗିଛି, କମାଣ୍ଡ ସେଣ୍ଟର ତାକୁ ପୁରା ଇନ୍ସପେକ୍ସନ୍ କରିପାରିବ, କହିପାରିବ ଯେ ଗାଡ଼ିଟି ସ୍କୁଲ ବସ୍ ଭାବରେ ଚାଲୁଛି, ତାର କାଗଜପତ୍ର ଠିକ୍ ଅଛି ନା ନାହିଁ, କେଉଁ ଅବସ୍ଥା ଭିତରେ ଅଛି। କିନ୍ତୁ ଆମ କ'ଣ ହେଉଛି, VLTD ଲାଗିଲା ପରେ ଆମେ କମାଣ୍ଡ ସେଣ୍ଟର ଯେଉଁଥିପାଇଁ ହେଇଛି ସେ ଯୋଜନାକୁ ବାଟବଣା କରିଦେଉଛୁ। ମାନେ ଯଦି ସେଠି ଭେହିକିଲର ଚେକ୍ ରିପୋର୍ଟ ତିଆରି ହେଉଛି, ରାଜନୈତିକ ପ୍ରୋତ୍ସାହନରେ ତାକୁ କାର୍ଯ୍ୟକାରୀ କରାଯାଉ ନାହିଁ। ଯେଉଁ ବସ୍ର ଆପଣଙ୍କର ଫିଟନେସ୍ ନାହିଁ, ସେ ବସ୍ ସ୍କୁଲରେ ଗଡ଼ୁଛି କି କେଉଁଠି ଗଡ଼ୁଛି, ଗାଡ଼ିଟି କେଉଁ ରୁଟ୍ରେ ଅଛି, ଡିଟେଲ ତଥ୍ୟ ନୂଆ ବସ୍ର VLTD command ସେଣ୍ଟରରୁ ମିଳିପାରିବ। ପରିବହନ ବିଭାଗର କୌଣସି ଅଧିକାରୀ ସେଥିରେ ଦାୟିତ୍ୱରେ ନାହାନ୍ତି। ଖାଲି ସେଣ୍ଟରଟା ଆମେ କରିଦେଲୁ, ଇନାଗୁରେସନ୍ କରିଦେଲୁ, ବାହାର ଷ୍ଟେଟ୍କୁ ଦେଇଦେଲୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ମ୍ୟାଚିଂ ଗ୍ରାଣ୍ଟ ଆସିଲା 5 କୋଟି, ତାକୁ ଲଗେଇଦେଲୁ। କିନ୍ତୁ ଯେଉଁ ଉଦ୍ଦେଶ୍ୟରେ ନିର୍ଭୟା କାଣ୍ଡ ପରେ ଘଟଣା ହେଇଥିଲା ଏବଂ କୁହାଯାଇଥିଲା ବସ୍ରେ ଲଗେଇବା ପାଇଁ, ତାକୁ ଲଗାଗଲାନି କି କେହି ଠିକ୍ ଭାବରେ ଦେଖୁନାହାନ୍ତି। ତାପରେ ଆପଣଙ୍କର ଯେଉଁ ଫିଟନେସ୍ କଥା ଏଠି ଉଠୁଛି, ଫିଟନେସ୍ ଭେରିଫିକେସନ୍ ଥରେ ହେଇଗଲା ପରେ ତାପରେ ଆଉ କେହି ଭେରିଫିକେସନ୍ କରୁନାହାନ୍ତି, କାରଣ ଆଡିକ୍ୱେଟ୍ ଷ୍ଟାଫ୍ ନାହାନ୍ତି। ଆପଣଙ୍କର ଗାଡ଼ି ମଟର ସଂଖ୍ୟା ଯେତିକି, ସ୍କୁଲ ବସ୍ ସଂଖ୍ୟା ଯେତିକି, ତାଙ୍କ ପାଇଁ ଷ୍ଟାଫ୍ ନାହାନ୍ତି।
ତା ଛଡ଼ା ପରିବହନ ବିଭାଗ ଯେଉଁ କଥା ମୁଁ କହିଲି ଯେ ସ୍କୁଲ ଗୁଡ଼ିକୁ କ'ଣ ପାଇଁକି ଚିଠି କରିବେନି, ସ୍କୁଲ ଗୁଡ଼ିକ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଯେଉଁମାନେ ରେଜିଷ୍ଟ୍ରେସନ କରିଥିଲେ, ତାଙ୍କୁ କ'ଣ ପାଇଁକି ଦାୟୀ କରାଯିବ ନାହିଁ ଯେ ଆପଣ ଗାଡ଼ିର ଫିଟନେସ୍ କରିନାହାନ୍ତି, ଆପଣ ସେଥିପାଇଁ ଦାୟୀ, ତାଙ୍କୁ କରିକିରି ଚିଠି କରିବାର ଯେଉଁ ଆବଶ୍ୟକତା ସେଇଟାକୁ ମନିଟରିଂ କରାଯାଉନି।
ଓକେ, ଆବଶ୍ୟକତା ରହିଛି। ଓକେ, ଏଠି ଆଉ ଗୋଟେ ନୈତିକ ଦାୟିତ୍ୱ ଅଭିଭାବକମାନଙ୍କର ମଧ୍ୟ ଉଠୁଛି। କଥା ହେଉଛି ପ୍ରସନ୍ନ ବାବୁ, ଏଠି ଆମେ ଏଇ ଆଧାରକୁ ଯଦି ଦେଖିବା ଯେ କେବେ ବି ଅଭିଭାବକ ସଂଘ ସ୍କୁଲକୁ ଏ ନେଇକି ଗୋଟେ ସ୍ପଷ୍ଟତା ମାଗିଛି କି ଯେ ଆପଣଙ୍କ ପାଖରେ ଯେତୋଟି ବସ୍ ଚାଲିଛି, ଯେମିତି ସୁବ୍ରତ ବାବୁ କହିଲେ ଯେ ତାର ତ ସବୁକିଛି ସ୍ପଷ୍ଟତା ଅଛି ଯେ ଯେଉଁଟାର ଫିଟନେସ୍ ନାହିଁ ସେ ବସ୍କୁ କାହିଁକି ଆପଣ ଅନୁମତି ଦେଉଛନ୍ତି, କାହିଁକି ତାକୁ ବନ୍ଦ କରାଯିବନି?
ଆପଣ ଶୁଣନ୍ତୁ, ଏ ଖାଲି ଏତିକି ନୁହେଁ, ଇଏ ତ ଗଲା ବସ୍ କଥା।
ହଁ,
ଆପଣ ଦେଖିଥିବେ ଯେଉଁ ଦେଖିବେ ମଝିରେ ସବୁ ଯେଉଁମାନେ ମାଇନର ଚାଇଲ୍ଡ ତାଙ୍କର ସବୁ ଗାଡ଼ି ଧରା ହେଲା, ପେନାଲ୍ଟି ହେଲା ତାଙ୍କ ଭିତରେ।
ଭ୍ୟାନ୍, ଆଚ୍ଛା, ହଁ, ଏକଦମ,
ମୋତେ କୁହନ୍ତୁ, ସେ ସ୍କୁଲ ଭିତରକୁ ସେ ଗାଡ଼ିଟାକୁ ପରମିସନ୍ କେମିତି ଦେଲେ ରଖିବା ପାଇଁ?
ଆଚ୍ଛା,
ସେ ତ ଗାଡ଼ି ଯେତେବେଳେ ନେଇକି ଯାଇଛି ମୋଟର ସାଇକେଲ ସ୍କୁଲ ପ୍ରେମିସେସରେ, ଆମେ ସେତେବେଳେ ବି କହିଥିଲୁ ଯେ ସେ ପ୍ରେମିସେସକୁ ତମେ ପଇସା ତାକୁ ତମେ ସାହସ ଦେଲ କେମିତି?
ହୁଁ ହୁଁ ହୁଁ
ପ୍ରଥମ ଦିନ ମନା କରନ୍ତା, ତମେ 18 ବର୍ଷ ହେଇନି, ତମେ ଗାଡ଼ି ଆଣିକି କେମିତି ଆସିଲ?
ହୁଁ
ଜିନିଷ ସେଇ, ଆମେ ସଦାବେଳେ ବିଭିନ୍ନ ସମୟରେ ସବୁ କଥା କହିଛୁ, କିନ୍ତୁ ତାକୁ କାର୍ଯ୍ୟାନୁଷ୍ଠାନ ହେଉନି, ଆକାଉଣ୍ଟେବିଲିଟି ଫିକ୍ସ ହେଉନି।
ହୁଁ ହୁଁ।
ଆମେ ଚିଠି ଲେଖିବୁ, ଡିମାଣ୍ଡ କରିବୁ, ଧାରଣାରେ ବସିବୁ, ତାଙ୍କୁ ବିରୋଧ କରିବୁ, ସବୁ କଲାର ଫଳ ଶୂନ।
କିନ୍ତୁ ଏଇ କ୍ଷେତ୍ରରେ ଯଦି ଦେଖିବା ସ୍କୁଲ କର୍ତ୍ତୃପକ୍ଷ କହୁଛନ୍ତି ଅଭିଭାବକ ମାନେ ତ ଜାଣିଛନ୍ତି, ଅଭିଭାବକ ମାନେ କାହିଁ ଆଲାଉ କରୁଛନ୍ତି?
ହଁ, ଯଦି ସ୍କୁଲ ଆମେ ଆଗରୁ କହିଛୁ ଯେ ୱେବସାଇଟ୍ରେ ଆପଣ ଦିଅନ୍ତୁ, ସେ ୱେବସାଇଟ୍ରେ ଦେଉନାହାନ୍ତି ତଥ୍ୟ।
ହଁ ହଁ,
ଆପଣ ଥରେ କହିବା, ଦ୍ୱିତୀୟ ଥର ବହୁତ କଥା। ଖାଲି ଏଇ ବସ୍ ନୁହେଁ, ୱେବସାଇଟ୍ରେ ଆପଣ କ'ଣ ପାଠ ପଢ଼ କରି ବହି କ'ଣ ବ୍ୟବହାର କରୁଛନ୍ତି ତାକୁ ଲେଖିବେ, କେତେ ଫିଜ୍ ଅଛି ତାକୁ ଲେଖିବେ, କେଉଁ କେଉଁ ଟିଚର୍ ଅଛନ୍ତି ତାଙ୍କର ଇଏ ଲେଖିବେ।
ହୁଁ
ବାକି ରହିଲା ଆପଣ କେଉଁ ବହିର କେତେ ପଇସା ନେଇକି ନେଉଛନ୍ତି ତାକୁ ଆମେ କହୁଛୁ ସବୁ ଆପଣ ରଖନ୍ତୁ ୱେବସାଇଟ୍ରେ।
ହୁଁ,
ଜଣେ ଆପଣଙ୍କ ୱେବସାଇଟ୍କୁ ହାତ ମାରିଦେଲା ମାନେ ଅଭିଭାବକଟି ସବୁ କଥା ଜାଣିବ।
ସବୁ କିଛି ତଥ୍ୟ ପାଇଯିବ।
ଆଉ ସେ ତ ଚୋରଙ୍କର ଆଉ ଯିଏ ଠକିବାର ମତଲବ ଥିବ ସେ ଆଉ କ'ଣ ହେବ?
ହୁଁ
ଏ ତ କିଛି ଅପଲୋଡ଼ ନାହିଁ। ଥରେ ବର୍ଷକ ଥରେ ଖାଲି ଯେଉଁଦିନ ଟଙ୍କା ଦରକାର ଥିବ ତାଙ୍କର ସେଇ ମେସେଜଟା ଦେବେ।
ହୁଁ ହୁଁ,
ନବାର ଯାହା ଅଛି ଥବ, ଦବାର ଆଉ ଦାୟିତ୍ୱବୋଧ ଇଏ କରିବା, କର୍ତ୍ତବ୍ୟ କରିବା କିଛି ରହିବନି।
ଓକେ।
ଖାଲି ଟଙ୍କା କେମିତି ନେବୁ।
ନାଇଁ, କିନ୍ତୁ କଥା ହେଉଛି କେତେ ଦିନ ପର୍ଯ୍ୟନ୍ତ ଏ ମାନସିକତାକୁ ନେଇକି ଆମେ ଯିବା, କାହିଁକି ଆକୁ ସଜାଡ଼ିବାକୁ ପ୍ରୟାସ କରିବାନି?
ଯେ ପର୍ଯ୍ୟନ୍ତ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ହେଇଛି, ଯିଏ ସ୍କୁଲରେ ଅଛି
ନା ସରକାର ଅମଙ୍ଗ ହେଉଛନ୍ତି କି ଆପଣ କାର୍ଯ୍ୟାନୁଷ୍ଠାନ ନେବାକୁ? କାରଣ ବାରମ୍ବାର ଫି ଷ୍ଟ୍ରକ୍ଚର ପରିବର୍ତ୍ତନ ନେଇକି ମଧ୍ୟ ଆପଣମାନଙ୍କର ଦାବି ରହିଥିଲା।
ଷ୍ଟ୍ରକ୍ଚର ହିଁ ନାହିଁ।
ହଁ, ନାଇଁ, ମୁଁ ଦାବି ରହିଥିଲା, ମୁଁ କହୁଛି ଦାବି ରହିଥିଲା ସେ ନେଇକି।
ଆପଣ ଓଡ଼ିଶାରେ ଫି ଷ୍ଟ୍ରକ୍ଚର ହିଁ ନାହିଁ। ଆପଣ ଯେଉଁ ଷ୍ଟ୍ରକ୍ଚର କଥା କହୁଛନ୍ତି, ଯେଉଁ ଫି ରେଗୁଲେଟରୀ କମିଟି ବସିଥିଲା ଆଜିକି 10 ବର୍ଷ ହେଲା, ତାର କିଛି ଷ୍ଟ୍ରକ୍ଚର ଆସିଲାନି।
ହଁ, ତାହା ହେଇପାରୁନି। ହୁଁ
ତେଣୁ କିଏ 100 ନେଲା, କିଏ 500 ନେଲା, କିଏ 5000 ନେଲା। ବାକି ସ୍କୁଲ ବସ୍ ଆପଣ ଚାଲୁଛନ୍ତି, ସ୍କୁଲ ବସ୍ର କେତେ ଟଙ୍କା ନେବା କଥା ସେଟା
ହୁଁ
ରହିଲା ଲାଇଭ୍ରେ ଅଛି ଗୋଟେ
କିଏ ଫିକ୍ସ କରିବ?
ହୁଁ,
ସ୍କୁଲ ବସ୍ର
ଲାଇଭ୍ ଚାଲିଛି ଗୋଟେ।
କିଲୋମିଟର ପିଛା କେତେ ରହିବ?
କେତେ ନେବ?
ହୁଁ
ତେଣୁ କିଏ ମାସକୁ 3000 ନେଲାଣି, କିଏ 2000 ନେଲାଣି, କିଏ କହିଲା ମୁଁ ଏସି ବସ୍ ଦେଇଦେଲିଣି, କିନ୍ତୁ ଦେଖିଲା ବେଳକୁ ତାର ଫିଟନେସ୍ ନାହିଁ।
ହୁଁ ହୁଁ ହୁଁ,
ଆପଣ ଦେଖିବେ, ମୁଁ ଆପଣଙ୍କୁ କହିଦେଉଛି, ଏଠି ଲେଖନ୍ତୁ, ଏସି ବସ୍ ଚାଲୁଛି, ତାର ଫିଟନେସ୍ ନଥିବ, ସେ କିନ୍ତୁ ପଇସା ନେଉଛି 3000 ଟଙ୍କା କି 5000 ଟଙ୍କା ନେଉଥିବ ମାସକୁ ପିଲାଙ୍କଠୁ ଏସି ପାଇଁ।
ଆଚ୍ଛା, ଏସି ପାଇଁ ଅଧିକ। ହୁଁ
ତେଣୁ ଏଇ ସବୁ ବ୍ୟବସ୍ଥା ଭିତରେ ଆକୁ ତଦାରଖ କିଏ କରିବ?
ହୁଁ
ଆଉ ବା ଫସଲକୁ ଯଦି ବାଡ଼ ଯଦି ଫସଲକୁ ଖାଇବ, ଆପଣ ଆଉ କ'ଣ କରିବେ?
ହୁଁ,
ଆମେ କେତେ ଆପଣ, ମୁଁ ଏଇନା ସାଙ୍ଗେ ସାଙ୍ଗେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରୁ ଆସୁଛି, 500 ମିଟରରେ ଦୂରରେ ଗୁଟକା ବ୍ୟାନ୍ କରିବା ପାଇଁ।
ଗୁଟକା। ହୁଁ ହୁଁ ହୁଁ,
ଆଉ ଆମ ପାଖରେ ଯେତିକି ସାଧନ ଅଛି, ସମୟ ଅଛି, ସେତିକି ସମୟ ସକାଳୁ ତ ଆପଣ 8ଟାରୁ ରାତି 12ଟା ଯାଏ କାମ କରିବେ।
ଓକେ, ଯାଇ ଯାଇ ସ୍କୁଲ ଆଗରେ ବସିବେନି, ଠିକ କଥା।
ଆମେ କେତେ ସମୟ କେତେ କାମ କରିବା? ମାନେ ମୋର ତ ସମୟ ମିଳୁନି ମୋତେ। ମୁଁ ସକାଳ 8ଟାରୁ ରାତି 12ଟା ଯାଉଛି ଖାଲି ଏଇ ବିଭିନ୍ନ ପ୍ରକାର ପର୍ଯ୍ୟାୟରେ।
ହୁଁ
ଆପଣ ମୁଁ ସେଠି ଥିଲି ହ୍ୟୁମାନ୍ ରାଇଟ୍ସ କମିଶନ, ଆପଣଙ୍କର ଖବର ଗଲା, ମୁଁ ଆସିଲି ଆଜି ଏ ପ୍ରସଙ୍ଗରେ।
ହୁଁ
ମୁଁ ସେଠି ବାଇଟଟା ଶୁଣିଲି ମନ୍ତ୍ରୀଙ୍କର।
ହୁଁ ହୁଁ
ତେଣୁ ଏଇ ଯେଉଁ ପ୍ରସଙ୍ଗ, ଆପଣ ସେଇ ନିୟମ ଅଛି, ସବୁ ନିୟମ ଅଛି, କାଗଜପତ୍ରରେ ଅଛି।
ହୁଁ, ନାଇଁ ପ୍ରସନ୍ନ କଥା ହେଉଛି, ନାଇଁ ପ୍ରସନ୍ନ, ମୁଁ ଏଇଥିପାଇଁ ଏ ଆଧାରଟିକୁ ଆଣୁଛି ଆପଣଙ୍କ ପାଖକୁ, କାରଣ ଅନେକ ସମୟରେ ଆପଣ ହଁ
ଆପଣ 3000 ଟଙ୍କା ବସ୍। ଆଉ ଗୋଟେ ସବୁଠୁ ନା, ମୁଁ ଏଇଥିପାଇଁ କହୁଛି ଯେ ସବୁଠୁ ବଡ଼ କ'ଣ ହେଲା, ଆମ ଅଭିଭାବକମାନଙ୍କୁ ମଧ୍ୟ ନିବେଦନ କରୁଛି, ସମସ୍ତଙ୍କର ଗୋଟେ ସଦାବେଳେ ରହିଲା ଯେ ମୁଁ ଯଦି ସ୍କୁଲ ବାବଦରେ କ'ଣ କହିବି କି କମ୍ପ୍ଲେନ୍ଟେ ଦେବି, ମୋ ପିଲା ପାଇଁ, ମୋ ପିଲା ବିରୁଦ୍ଧରେ ଇଏ ହେବ।
ହୁଁ ହଁ, ଏକ୍ଜାକ୍ଟଲି, ମୁଁ ଏକ୍ଜାକ୍ଟଲି ସେଇ ପଏଣ୍ଟକୁ ଆସୁଛି।
ମୁଁ ଦୟାକରି ଅଭିଭାବକମାନଙ୍କୁ କହୁଛି, ସମସ୍ତେ ଆପଣ ସ୍କୁଲକୁ କୁହନ୍ତୁ ଯେ ଯେଉଁ ତୁମର ସବୁ ପ୍ରକାର ଯେତେ ଡାଟାବେସ୍ ଅଛି, ଯାହା ତଥ୍ୟ ଅଛି, ଆପଣ ୱେବସାଇଟ୍ରେ ଅପଲୋଡ଼ କରନ୍ତୁ।
ହଁ, ନାଇଁ, କଥା ହେଉଛି ଏଠି ଏକାକୀ ଜଣେ କହିଲେ ତା ଭିତରେ ଡର ରହିବ, ଯଦି ସମସ୍ତେ ଗୋଟେ କମିଟି ବା ଗୋଟେ ବ୍ୟବସ୍ଥା ଭିତରେ ବା ସଂଘ କହିବ ତାହେଲେ ଏ ବ୍ୟବସ୍ଥା ଡର ରହିବନି।
ଏଇ ଆପଣ ଦେଖିବେ ସଂଘ, ଆପଣ ଯେଉଁ କହୁଛନ୍ତି ସଂଘ କରିବା ପାଇଁ, ଏ ବ୍ୟବସ୍ଥା ପରା ସେ ସଂଘକୁ ମାରି ଦେଇଛି।
ହୁଁ ହୁଁ, ଆଚ୍ଛା,
ଆପଣ ବିଜେ ଇଂଲିଶ ମିଡ଼ିୟମ ସ୍କୁଲରେ ଚାଲିଛି, ଆପଣ ବର୍ତ୍ତମାନ ଆନ୍ଦୋଳନ ଚାଲିଛି, ସେଠି କ'ଣ ହେଇଛି?
ହୁଁ,
ସେଠି ଆଜ୍ଞା ଯେଉଁ ଯିଏ ପ୍ୟାରେଣ୍ଟସର ଗୋଟେ ଅଛି ଯେ ଆପଣ ସ୍କୁଲ ମ୍ୟାନେଜିଂ କମିଟିରେ ପ୍ୟାରେଣ୍ଟସର ରିପ୍ରେଜେଣ୍ଟେଟିଭ୍ ରହିବେ।
ଇନଭଲଭମେଣ୍ଟ ରହିବ।
କେଉଁ ପ୍ୟାରେଣ୍ଟସ୍କୁ ସେ ରଖିଛନ୍ତି?
ହୁଁ
ସେ ପ୍ୟାରେଣ୍ଟସ୍ ନିଜେ ଜାଣିନାହାନ୍ତି ଆମେ ଅଛୁ ବୋଲି।
ହୁଁ
ସିଏ ଏବେ 3 ମାସ ହେଲା କିଏ ଆସିକି ଜଏନ୍ କରିଛି, କାରଣ ତାଙ୍କର ଯେଉଁଟା ସୁହାଇବ ସେ ତାର ଖାଲି 10 କୋଟି କରିକି ନେବେ। ତେଣୁ କେମିତି ହେବ?
ହୁଁ
ଏଇସବୁ ଗଳା ବାଟ କରିକି ଠକିବାର ସବୁ, ସମସ୍ତେ ଯିଏ ଯାହା ବାଟରେ ପାଇଲେ ଠକିବେ।
ହୁଁ
ଏଇ ଯେଉଁ ଯୋଜନା କରିଛନ୍ତି, ତେଣୁ ବାଧ୍ୟ ହେଇକି ଇଏ ହେବ, ହଇରାଣ କିଏ ହେବ? ପିଲା ହେବ, ଅଭିଭାବକ ହେବ, ଆଉ ସଦାବେଳେ ସେଇ ହିଁ ସଫର ହେବ।
ହୁଁ ହୁଁ ତ ଏ ବ୍ୟବସ୍ଥା ଭିତରେ ଏ ଯେଉଁ ଗ୍ୟାପ୍ ରହୁଛି, ଆଉ ଏ ଗ୍ୟାପ୍ର ସୁଯୋଗ କିଛି ଅସାଧୁ ସ୍କୁଲ।
ଆମେ ସେତେବେଳେ କହିଛୁ ତାକୁ ବାନ୍ଧ, ଯେଉଁ ସ୍କୁଲ ଏଇ ବସ୍ ଚଲେଇଛି, ଯିଏ ସ୍କୁଲ ଯାହା ଯେଉଁ ଟ୍ରଷ୍ଟର ଅଛି, ଯିଏ ସେଟଲର ଅଛି, ତାକୁ ବାନ୍ଧ।
ହଁ ହଁ, ଯୋଉଦିନ ଆଜ୍ଞା ସେଇଟା ହେଇଯିବ, ଯୋଉଦିନ ବାନ୍ଧିବା ପ୍ରକ୍ରିୟା ଆରମ୍ଭ ହେଇଯିବ, ସେଦିନ ବୋଧେ ଏଭଳି ବସ୍ ରହିବ ନାହିଁ।
ହଁ, ଏକଥା ନୁହେଁ, ଆମେ 3 ବର୍ଷ ହେଲା କହୁଛୁ ଯେ ତାର କାମ ହେଲା, ସେ ତ ପଇସା 3000 ଟଙ୍କା ହେଲା ଆଦାୟ କରୁଛି ଆଜ୍ଞା।
କିନ୍ତୁ ହଁ
କରୋନା ସମୟରେ ସେ ନେଇଛନ୍ତି ସ୍କୁଲ ବସ୍ ପଇସା, ଆପଣ ଜାଣିଥିବେ, ଆମେ ଏଇଠି ବସିକି 5 5 ଥର ଡିବେଟ୍ କରିଛେ, ଆପଣ ବି ଦେଇଥିବେ, ଅଧା ପଇସା ଦେଇଥିବେ,
ହଁ, ଏକଦମ ଏକଦମ ଏକଦମ। ହଁ, ଯେତେବେଳେ ପିଲାମାନେ ଯାଉନାହାନ୍ତି ତା ସେଥିପାଇଁ ମଧ୍ୟ ପଇସା ନେଉଛନ୍ତି।
ପଇସା ଦେବେ, କିନ୍ତୁ ଫିଟନେସ୍ କାହିଁକି କରାହେଇନି?
ଓକେ। ହଁ ହଁ,
ପଇସା ତ ମୁଁ ଦେଉଛି ନା, ମୋ ପଇସାଟା ବସ୍ର ପଇସା ନେଲାକୁ ତ ନେଇଯାଉଛ ମାସକୁ ମାସ ଗଣିକି।
ଏକଦମ।
ସ୍କୁଲ ବସ୍ର ଫିଟନେସ୍ କାହିଁକି ନାହିଁ?
ହୁଁ ହୁଁ
ସେଥିରେ ଜାଲି କାହିଁକି ନାହିଁ? ଗୋଟେ 1200 ଟଙ୍କା 5000 ଟଙ୍କିଆ ଗୋଟେ ହେଲ୍ପରକୁ ରଖିଛ କାହିଁକି? ସେ ମଦୁଆ ହେଲ୍ପରକୁ ରଖିଛ କାହିଁକି?
ହୁଁ ହୁଁ
ଏସବୁ କରୁଛ କାହିଁକି? ତେଣୁ ସବୁ ଜିନିଷ କଥା ହେଉଛି ଅଭିଭାବକମାନେ, ମୁଁ ମଧ୍ୟ ଆହୁରି ନିବେଦନ କରୁଛି ଆପଣଙ୍କ ଜରିଆରେ ଯେ ଅଭିଭାବକମାନେ ମଧ୍ୟ ସ୍ୱର ଉଠାନ୍ତୁ। ଆଉ ମୋ ପିଲାର ପାଠ ଖରାପ କରିଦେବେ ସେ କଥା କହିକି ଯଦି ଆପଣ ନ କରିବେ ସେଇଟା, କିନ୍ତୁ ଆମେ ଯେତେ ଯତ୍ପରନାସ୍ତି ଚେଷ୍ଟା କରୁଛୁ, ଆମେ ତ 5 ବର୍ଷ ତଳୁ କହୁଛୁ ଯିଏ ଆଇନ ଇଏ କରିଥାଉ ବାନ୍ଧ, ସେ ଥରେ ଜଣେ ଜଣେ 2 3 ଜଣ ସ୍କୁଲ ମାଲିକ ବନ୍ଧା ହେଇଗଲେ ଏ ସମସ୍ୟା ସମାଧାନ ହେଇଯିବ ଅଟୋମେଟିକ୍, ସବୁ ଠିକ୍ ହେଇଯିବ।
ହୁଁ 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 ନାଇଁ, ସବୁ ସ୍ତରରେ ଯଦି ଉଦ୍ୟମ ହେବ ସବୁ କିଛି ଠିକ୍ ହେଇଯିବ। ଆମେ ଯେମିତି କହୁଛେ ପାଖାପାଖି 1484ଟି ସ୍କୁଲ।
କିନ୍ତୁ ଆମେ ଏଇଠି ଆପଣ ଦେଖିବେ ଏଇଠି ସେ ସ୍କୁଲକୁ ଇଏ କରିବାକୁ ଯେତେବେଳେ ବସ୍ ଧରାହବ, ମୁଁ ଆପଣଙ୍କୁ ଏଇଠି କହି ରଖୁଛି, ଏଠି ବି ଏଇ ଭୁବନେଶ୍ୱରରେ ବି ଏମିତି ସ୍କୁଲର ମାଲିକମାନେ ଅଛନ୍ତି, ତାଙ୍କ ଗେଟ୍ ଭିତରକୁ ଆମର ଟ୍ରାନ୍ସପୋର୍ଟ ଅଥରିଟିର ମାନେ ଯାଇପାରିବେନି।
ହଁ ହଁ ହଁ, ଆଚ୍ଛା,
କାହିଁକିନା ସେଇ ମୁଁ ଆପଣଙ୍କୁ ଏଇଟା ମୁଁ ଗୋଟେ ଗଣମାଧ୍ୟମରେ କହୁଛି, କାରଣ ଏଇଆ କାରଣ ଏଇଆ ଯେ ସେ ଆମର ବିଭାଗୀୟ ଅଧିକାରୀ ହୁଅନ୍ତୁ କି ମନ୍ତ୍ରୀ ହୁଅନ୍ତୁ କି ଅନ୍ୟମାନେ ତାଙ୍କ ସାଙ୍ଗରେ ଯାଇକି ଡାଏସ୍ ସେୟାର କରିଥିବେ, ତାଙ୍କ ସାଙ୍ଗରେ ସମ୍ପର୍କ ଭଲ ଥିବ, ବୁଝିଲେ ନାହିଁ?
ଇଏ ତ ଆହୁରି ଆଶ୍ଚର୍ଯ୍ୟଜନକ ବିଷୟ। ହଁ, ନାଇଁ କାରଣ ହଁ, ଆଚ୍ଛା,
ଏମାନେ ଭୟ କରୁଛନ୍ତି ସେ ଭିତରକୁ ଯିବାକୁ। ମୁଁ ଆପଣଙ୍କୁ ଉଦାହରଣ ଦେଉଛି, ଏମିତି ବି ହେଇଛି ଏଠି DO district education officer ମଧ୍ୟ 15 ମିନିଟ୍ ଛିଡ଼ା ହେବାକୁ ପଡ଼ିଛି ଗେଟ୍ ବାହାରେ।
ହୁଁ
ସେ ବ୍ୟବସ୍ଥା କିନ୍ତୁ ଆସ୍ତେ ଆସ୍ତେ ସୁଧୁରୁଛି।
ହୁଁ ଇଏ ତ ଗୋଟେ ସାଂଘାତିକ ଆଧାର ଆପଣ ଦେଉଛନ୍ତି।
ୟାଙ୍କ ବିରୁଦ୍ଧରେ ଦେଇଛି ସାଂଘାତିକ ତଥ୍ୟ ଆଜ୍ଞା, ଏଇଟା ହେଉଛି ମୋର ତିକ୍ତ ଅଭିଜ୍ଞତା, ତିକ୍ତ ଅନୁଭୂତି ଆଜ୍ଞା।
ଯଦି ସ୍କୁଲ କର୍ତ୍ତୃପକ୍ଷ ପରିବହନ ଅଧିକାରୀଙ୍କ ସହିତ ସାଲିସ କରୁଛନ୍ତି ବା ପରିବହନ ଅଧିକାରୀ ତାଙ୍କ ସହିତ ସାଲିସରେ ଅଛନ୍ତି, ତାହେଲେ ଇଏ ତ ସ୍ୱାଭାବିକ କଥା, ଇଏ ତ ଅସ୍ୱାଭାବିକତା କିଛି ନୁହେଁ।
ଏଇଟା ଆମେ ଯେତେବେଳେ ସକାଳୁ ସନ୍ଧ୍ୟା ଯାଏ ଏଇ କାମ କରୁଛୁ, ତେଣୁ ଏସବୁ ବ୍ୟବସ୍ଥାରେ ପରିବର୍ତ୍ତନ ହେବା ଦରକାର, ବ୍ୟବସ୍ଥାରେ ସୁଧାର ଆସିବା ଦରକାର। ଆଉ ଦଣ୍ଡ ନହେଲେ ଇଏ ଠିକ୍ ହେବେନି।
ସୁବ୍ରତ ବାବୁ,
ଶୁଣନ୍ତୁ,
ବାଡ଼ କ୍ଷେତ ଏକାକାର।
ଆମେ ଶୁଣନ୍ତୁ, ଆମେ ଯେଉଁ କଥାଟା କହୁଛେ ତାର କୌଣସି ସତ୍ୟତା ଥିବା ଦରକାର।
ହଁ,
ମୁଁ ଆଜ୍ଞା ମୋତେ ପ୍ରମାଣ ଦେବି କହୁନାହାନ୍ତି, ମୁଁ ସବୁ ଗୋଟିଏ ଆଡ଼ୁ ଦେଇଦେବି ତଥ୍ୟ।
ନାଇଁ ନାଇଁ ନାଇଁ, ବିଷୟ ବାବୁ, ଆପଣ ଯେତେବେଳେ କହୁଥିଲେ ମୁଁ କିଛି କହୁନଥିଲି।
ହଁ,
ଆପଣ ଯଦି ଡିବେଟ୍ରେ ପୁରା କହିବା କଥା କୁହନ୍ତୁ, ମୁଁ ଚାଲି ଯାଉଛି,
ନା ଠିକ୍ ଅଛି, ସରି।
ନାଇଁ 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 ନାଇଁ, ଇଏ ଗୋଟେ ସାଂଘାତିକ ଅଭିଯୋଗ ଆସୁଛି ସୁବ୍ରତ ବାବୁ, ପ୍ଲିଜ।
ଆପଣଙ୍କ କଥା ମୁଁ ଶୁଣିବି। ଆଉ କଥାଟା ଅଭିଯୋଗ କ'ଣ? ଅଭିଯୋଗ ଶ୍ରୀବତ୍ସ ବାବୁ, ଗାଡ଼ିଟା ଯେତେବେଳେ ପ୍ଲାଏ କରୁଛି, ସେ ଗାଡ଼ିକୁ ରାସ୍ତାରେ ପରିବହନ ଅଧିକାରୀ ଧରିବେ।
ହୁଁ, ଏକଦମ।
ପରିବହନ ଅଧିକାରୀ କ'ଣ ଗାଡ଼ି ରାସ୍ତାରେ ଧରୁନାହାନ୍ତି?
ହୁଁ
ଆପଣ ଯଦି କହିବେ ବିଗତ ଦିନରେ ବଡ଼ ବଡ଼ ସ୍କୁଲର କେତେ ଗାଡ଼ି ଧରାହେଇଛି ତାର ମୁଁ ଲିଷ୍ଟ ଦେବି।
ହୁଁ ହୁଁ,
ପରିବହନ ଅଧିକାରୀ ତାଙ୍କ ଭିତରକୁ କ'ଣ ପାଇଁ ଯିବେ?
ଆଚ୍ଛା,
ଗେଟ୍ ଭିତରକୁ ପରିବହନ ଗୋଟେ ଡିସ୍କସନ୍ ଆମେ ହେଉଛୁ ବୋଲି ଶୁଣନ୍ତୁ, ସବୁ ଡିସ୍କସନ୍ରେ ଆମେ କଥାଟାକୁ କହିଲା ବେଳେ ଯେଉଁ କଥାଟା କହିବା ଦରକାର ତାକୁ କହିବା ଦରକାର।
ହୁଁ ହୁଁ
ବାନ୍ଧିବା ବ୍ୟବସ୍ଥା କେଉଁଠି ଅଛି ଆଜ୍ଞା ଆଇନରେ? ସ୍କୁଲ ବସ୍ଟାକୁ ସିଜର, ଆପଣଙ୍କର ଯଦି ବସ୍ଟାର ଫିଟନେସ୍ ନଥିବ, ସିଜର ବି ଅଛି।
ଜରିମାନା କେବଳ ବସଟାକୁ ସିଜ୍ କରାଯାଇପାରିବ। ହୁଁ
କେଉଁ ପରିସ୍ଥିତିରେ ଯଦି ଟ୍ୟାକ୍ସର ପର୍ଟିକୁଲାର ନଥିବ, ସିଜର କେଉଁ ପରିସ୍ଥିତିରେ ଅଥରିଟି କରିବ ତାର ପ୍ରୋସିଡ଼ିଓର ଅଛି।
ହୁଁ, ସେଇଟା ବି ଅଛି, ତାର ପାରାମିଟର ଅଛି। ଏକଦମ।
ଆଉ ବାନ୍ଧିବ କାହାକୁ ତ ବାନ୍ଧିବାର କିଛି ବ୍ୟବସ୍ଥା ନାହିଁ।
ବାନ୍ଧିବା ସମ୍ଭବପର ନୁହେଁ, ରାଇଟ୍।
ସ୍କୁଲ ମ୍ୟାନେଜିଂ ଟ୍ରଷ୍ଟିକୁ ଆପଣ ବାନ୍ଧିବେ କି?
ହୁଁ
ଆପଣ ମୋ ବସ୍ ଯେଉଁ ଚାଲୁଛି ତାର ଯଦି ଫିଟନେସ୍ ନଥିବ ତାକୁ ଯାଇକରି ଆପଣ କ୍ରୁଟ୍ ଭିତରେ ପଶି ବାନ୍ଧିଦେବେ କି?
ହୁଁ
ଲକ୍ଷ୍ମୀ ବସ୍ର ଫିଟନେସ୍ ନାହିଁ ତାକୁ ବାନ୍ଧିବେ କି?
ହୁଁ,
ଯେଉଁଟା ଆଇନର ପରିସୀମା ଭିତରେ ଅଛନ୍ତି ରାଜ୍ୟ ସରକାର, ଶୁଣନ୍ତୁ, ସରକାରୀ ବ୍ୟବସ୍ଥାରେ ସରକାର ଯେଉଁଦିନ ଯାଏ ବ୍ୟବସାୟିକ ମନୋବୃତ୍ତିର ପରିବର୍ତ୍ତନ କରିବେନି, ସ୍କୁଲରେ ଯେଉଁମାନେ ଅଛନ୍ତି କାର୍ଯ୍ୟକର୍ତ୍ତା ସେମାନଙ୍କୁ ତାଙ୍କ ଲଗାମ ଭିତରେ ଆଣିବେନି, ସେ ପର୍ଯ୍ୟନ୍ତ ଯେତେ ସଂଘ ଯେତେ କାର୍ଯ୍ୟକ୍ରମ ହେଲେ ବି ସେ ଠିକ୍ ଭାବରେ ପହଞ୍ଚି ପାରିବନି।
ଆଚ୍ଛା, ହୁଁ ହୁଁ ହୁଁ। ନାଇଁ, ପ୍ରସନ୍ନ ବାବୁ ଯେଉଁ କଥା, ସୁବ୍ରତ ବାବୁ, ପ୍ରସନ୍ନ ବାବୁ ଯେଉଁ କଥା କହିଲେ, ଯଦି ସେ ତଥ୍ୟର କୌଣସି ବି ସତ୍ୟତା ଥାଏ ବା ସ୍କୁଲ କର୍ତ୍ତୃପକ୍ଷଙ୍କ ସହିତ ପରିବହନ ଅଧିକାରୀଙ୍କର ସଲାସୁତୁରା ରହୁଛି, ଏ ଆଧାରକୁ ଯଦି ଆମେ ଦେଖିବା ତାହେଲେ ତ ଇଏ ବ୍ୟବସ୍ଥାରେ ପରିବର୍ତ୍ତନ ହେଇପାରିବନି।
ସରକାର ଶୁଣନ୍ତୁ ଶୁଣନ୍ତୁ, କହିଲେ ଆପଣଙ୍କର ବିଷୋୟୀ ବାବୁ, ବିଷୋୟୀ ବାବୁଙ୍କ କଥାକୁ ମୁଁ ସମ୍ମାନ ଦେଉଛି।
ହଁ, ହୁଁ,
ଟାର୍ଗେଟ୍ ଫିକ୍ସ ଅଫ୍ ହେଇଛି।
ଆଚ୍ଛା,
ଆପଣ ଯଦି ଆଉ ଦିନେ କହିବେ କି ଆଜି ସନ୍ଧ୍ୟା ସୁଦ୍ଧା କହିବେ, ମୁଁ ଆପଣଙ୍କୁ ବାହାର କରି କହିଦେବି ଯେ କେତେ ଗାଡ଼ିର VCR ହେଇଛି, ଭେହିକିଲ୍ ଚେକ୍ ରିପୋର୍ଟ ହେଇଛି ସ୍କୁଲ ବସ୍ର।
ହୁଁ ହୁଁ, ଆଚ୍ଛା,
ଆଉ ଟାର୍ଗେଟ୍ ଓରିଏଣ୍ଟେଡ଼ ଜଣେ ଜଣେ ଟିଆଇଙ୍କୁ 8 ଲକ୍ଷ, 10 ଲକ୍ଷ, ଜୁନିୟର ଏମ୍ବିଆଇଙ୍କୁ 8 ଲକ୍ଷ, ଏଇଭଳି ଟାର୍ଗେଟ୍ ଦିଆଯାଇଛି।
ହୁଁ ଆଚ୍ଛା
କିନ୍ତୁ ପରିବହନ ବିଭାଗର ଷ୍ଟାଫ୍ ଷ୍ଟ୍ରେନ୍ଥ ସେତେ ନାହିଁ।
ଆଚ୍ଛା
କାରଣ ବିଗତ 20 ବର୍ଷ, 25 ବର୍ଷ ତଳେ ଭୁବନେଶ୍ୱରରେ ଜଣେ RTO ରହୁଥିଲେ, ବର୍ତ୍ତମାନ ଦୁଇଟି RTO ହେଇଛି। କିନ୍ତୁ ଭେହିକିଲ୍ ଚେକ୍ କରିବା ପାଇଁ ଯେଉଁ ମ୍ୟାନ୍ ପାୱାର ଦରକାର, ସେ ମ୍ୟାନ୍ ପାୱାର ଏପର୍ଯ୍ୟନ୍ତ ସୃଷ୍ଟି କରାଯାଇନାହିଁ।
ହଁ ହଁ ସାର୍, ମୁଁ ଅନ୍ତତଃ ଯେତିକି ବ୍ୟବସ୍ଥାକୁ ବୁଝୁଛି, ଆପଣ ଗୋଟେ ନିର୍ଦ୍ଦିଷ୍ଟ ତାରିଖରୁ ନିର୍ଦ୍ଦିଷ୍ଟ ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଗୋଟେ ଫିଟନେସ୍ ଭ୍ୟାଲିଡ୍ ଥାଏ।
ବର୍ଷେ।
ଓକେ, ତାପରେ ଯଦି ଆପଣ ଫିଟନେସ୍ ରିନ୍ୟୁଆଲ୍ କରୁନାହାନ୍ତି, ଗୋଟେ ସିଙ୍ଗଲ କ୍ଲିକ୍ରେ ଜଣାପଡ଼ିଯିବ କେତୋଟି ବସ୍ ରିନ୍ୟୁଆଲ୍ କରିନାହାନ୍ତି।
ଆପଣଙ୍କର ୱେବସାଇଟ୍ରେ ତୁରନ୍ତ କେଉଁ କେଉଁ ବସ୍ର ଫିଟନେସ୍ ନାହିଁ।
ତ ଏଥିରେ ମାନପାୱାର ଅଭାବ କେମିତି ଆମେ ଯୋଡ଼ିପାରିବା?
ନାଇଁ, ଆପଣଙ୍କର ଭେହିକିଲ୍ ଚେକ୍ ରିପୋର୍ଟ କରିବାକୁ ପଡ଼ିବ। ମ୍ୟାନ୍ ପାୱାର ଅଭାବ ମାନେ ଆପଣଙ୍କର ସେମାନେ
ନାଇଁ, ଫିଟନେସ୍ ସାର୍, ଫିଟନେସ୍ ହେଇନି ମାନେ ସିଏ ବସ୍ଟିକୁ ଯିଏ ଚଲାଉଛି ତାର ଦାୟିତ୍ୱ, ସେ ଫିଟନେସ୍ କେମିତି କରେଇବ?
ବସ୍ ଶହ ଶହ ଆଜ୍ଞା, 100 କୋଟି ଟଙ୍କାର, 1000 କୋଟି ଟଙ୍କାର ଟିକସ ବାକି ଅଛି ସାରା ରାଜ୍ୟରେ।
ଆଚ୍ଛା ହୁଁ
ମାର୍ଚ୍ଚ 31 ତାରିଖ ଡେଡ଼ଲାଇନ୍ ଦିଆହେଇଛି, OTS ହେଉଛି।
ହୁଁ ହୁଁ
ଯଦି ଲୋକମାନେ ସଚେତନ ହୁଅନ୍ତେ, ତାହେଲେ ତ ଡ୍ୟୁ ଡେଟ୍ ପୂର୍ବରୁ ଆସିକିରି ସେମାନେ ତାଙ୍କର ଫିଟନେସ୍ କରିଦିଅନ୍ତେ।
ହୁଁ
ଯେଉଁ ଯେଉଁ ଅନୁଷ୍ଠାନର ଆପଣଙ୍କର ଗାଡ଼ି ଅଛି, ତାଙ୍କର ଫିଟନେସ୍ ସରିବା ପୂର୍ବରୁ ମାସକ ପୂର୍ବରୁ ଫିସ୍ ଡିପୋଜିଟ୍ କରନ୍ତେ, ଡିପୋଜିଟ୍ କରିକିରି ଗାଡ଼ିକୁ ଆଣିକିରି ଭେରିଫିକେସନ୍ କରନ୍ତେ, ଫିଟନେସ୍ କରନ୍ତେ।
ହୁଁ ହୁଁ ଆଚ୍ଛା ହୁଁ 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 ସେଇଠି ତ ପ୍ରଶ୍ନ ଉଠୁଛି, ସେମାନେ କରୁନାହାନ୍ତି କି ବ୍ୟବସ୍ଥା ବି ମଧ୍ୟ ତାଙ୍କୁ ଜଗୁନାହିଁ, ଯାହାଫଳରେ ଏଇ ଖୋଲା ଫାଙ୍କିଆ ଚାଲୁଛି।
ସେମାନେ କାହିଁ କରୁନାହାନ୍ତି? ସିଏ ଶୁଣନ୍ତୁ, ବ୍ୟବସ୍ଥାରେ ଶୁଣନ୍ତୁ, ବ୍ୟବସ୍ଥାରେ ଆଜି ଗୋଟେ
ଏବଂ ଆର ଯଦି କୌଣସି ପରିଣାମ ବା କୁପରିଣାମ ଆମେ ଦେଖିବା, ଆସନ୍ତାକାଲି ଯଦି କୌଣସି ଦୁର୍ଘଟଣା ଘଟିଯାଉଛି, ଆମେ ଖାଲି ବ୍ୟବସ୍ଥାକୁ ଦାୟୀ କରିବା, ପ୍ରଶାସନକୁ ଦାୟୀ କରିବା, କିନ୍ତୁ କଥା ହେଉଛି ଏଥିରେ ପରିବର୍ତ୍ତନ ପାଇଁ ଚିନ୍ତା କରାଯାଉନି। ଲଗାତାର ଭାବେ ଏ ପ୍ରସଙ୍ଗକୁ ଯେତେବେଳେ ଆଲୋଚନା ତର୍ଜମା ଆମେ କରୁଛେ, ଅନେକ କିଛି ବ୍ୟବସ୍ଥାର ଫାଙ୍କ ବହୁତ ମାତ୍ରାରେ ସ୍ପଷ୍ଟ ହେଉଛି। ନହେଲେ ଏଭଳି ଏକ ସ୍ଥିତି, ଏଭଳି ଏକ ପରିସଂଖ୍ୟାନ ଅନ୍ତତଃ ଆମକୁ ଆଶ୍ଚର୍ଯ୍ୟ କରୁନଥାନ୍ତା। ଯେଉଁ କଥା ପ୍ରସନ୍ନ ବାବୁ କହୁଛନ୍ତି ତାହା ବହୁତ ମାତ୍ରାରେ ବାସ୍ତବ ମଧ୍ୟ ହେଇଥାଇପାରେ, ଯେଉଁଟାକୁ ଜାଣିଶୁଣି ଟାଳି ଦିଆଯାଉଛି ବା ସଲାସୁତୁରାରେ ସବୁ ବ୍ୟବସ୍ଥା ଚାଲିଛି। କିନ୍ତୁ କଥା ହେଉଛି ଆ ଦ୍ୱାରା ତ ସିଧାସଳଖ ଅଭିଭାବକମାନେ କ୍ଷତିଗ୍ରସ୍ତ ହେବେ, ପିଲାମାନଙ୍କ ପାଇଁ ଗୋଟେ ବିପଦର ଆଶଙ୍କା ସବୁବେଳେ ରହିବ। ତେଣୁ ଆକୁ ପରିହତ କରିବା ପାଇଁ ବା ଆକୁ ଏଡ଼େଇବା ପାଇଁ ପଦକ୍ଷେପ ନେବାର ଆବଶ୍ୟକତା ରହୁଛି। ଯେଉଁ କଥା ପ୍ରସନ୍ନ ବାବୁ ବାରମ୍ବାର କହୁଛନ୍ତି, ଅଭିଭାବକମାନଙ୍କୁ ଅନୁରୋଧ କରୁଛନ୍ତି, ଅନ୍ତତଃ ସ୍ୱର ଉଠାନ୍ତୁ, ଜାଣିବାକୁ ବ୍ୟବସ୍ଥା କରନ୍ତୁ ଯେ ଆମର ପିଲାଟି ଯାଉଥିବା ବସ୍ର ଫିଟନେସ୍ ଅଛି କି ନାହିଁ। ବହୁତ ସହଜ, ବହୁତ କଷ୍ଟ ଏ ବ୍ୟବସ୍ଥା ନୁହେଁ। ଆପଣ ଯଦି ଅନଲାଇନ୍ରେ ମଧ୍ୟ ଆକୁ ମାରିଦେବେ, ଫିଟନେସ୍ ବାବଦରେ ତଥ୍ୟ ଆସିଯିବ। ତ କଥା ହେଉଛି ପ୍ରସନ୍ନ ବାବୁ, ଏ ବାବଦରେ ସଚେତନ ନାହାନ୍ତି ଅଭିଭାବକମାନେ, ତାଙ୍କ ପାଖରେ ବାର୍ତ୍ତା ନାହିଁ, ସେମାନେ ଜାଣିପାରୁନାହାନ୍ତି ନା ପ୍ରକୃତରେ ଜାଣିଶୁଣି ନୀରବ ଅଛନ୍ତି?
ଆପଣଙ୍କର ନିୟମ ଅଛି, ସବୁ ଜିନିଷ ସ୍କୁଲ ତାର ୱେବସାଇଟ୍ରେ ଅପଲୋଡ଼ କରିବ, ଏଭ୍ରିଥିଙ୍ଗ,
ହଁ ହଁ
ସବୁ ସୂଚନା ପାଇଁ ସବୁ ଜିନିଷ ଅପଲୋଡ଼ କରିବ।
ନାଇଁ ପ୍ରଶ୍ନ, ନିୟମ ଅନୁଯାୟୀ ଯଦି ସବୁ କିଛି ହେଉଥାନ୍ତା ଆମେ ଏଠି ଆଲୋଚନା କରିବାର ଆବଶ୍ୟକତା ଥାନ୍ତା।
ଅଛି, ଅଛି। ତେଣୁ ନିୟମଟା ସେ ଭାଙ୍ଗିଲେ ନା ନାହିଁ?
ହଁ ହଁ ଏକଦମ, କିନ୍ତୁ ଜଗିବା ବି ଆମର ଦାୟିତ୍ୱ।
ସେ ଯେତେବେଳେ ଭାଙ୍ଗିଲେ ତା ପାଇଁ କାର୍ଯ୍ୟାନୁଷ୍ଠାନ, ତା ପାଇଁ କାର୍ଯ୍ୟାନୁଷ୍ଠାନ ଅଛି।
ହୁଁ ହୁଁ ହୁଁ
କାର୍ଯ୍ୟାନୁଷ୍ଠାନ ଶୂନ। ଯଦି କାର୍ଯ୍ୟାନୁଷ୍ଠାନ ହେଇଥାନ୍ତା, କାହିଁକି ଏ ଜିନିଷ କଲନି ବୋଲି ଆପଣ ଦେଖ।
ହୁଁ ନାଇଁ, ମୋ କହିବା କଥା ଆଜି ପର୍ଯ୍ୟନ୍ତ କୌଣସି ଅଭିଭାବକ ଏ ନେଇକି ପଏଣ୍ଟ ଆଉଟ୍ କଲେଣି କି ଯେ ନିର୍ଦ୍ଦିଷ୍ଟ ବସ୍ ବା ନିର୍ଦ୍ଦିଷ୍ଟ ସ୍କୁଲର ଏଇ ବସ୍ଟିର ଫିଟନେସ୍ ନାହିଁ?
ଆମେ ସେତେବେଳେ ବହୁ ଅଭିଯୋଗ ଅଛି ଆପଣଙ୍କର ସ୍କୁଲ ବସ୍ର ପିଲାଙ୍କୁ ଓହ୍ଲେଇ ଦେବା, ସେ ତାର ଭଙ୍ଗାରେ ଛାତରେ ଥିବ, ତାର ପାଣି ଗଳିବା, ଆପଣଙ୍କର ବିଭିନ୍ନ ପ୍ରକାର କମ୍ପ୍ଲେନ୍ ଆସୁଛି।
ହଁ ଆଚ୍ଛା ହୁଁ
କିନ୍ତୁ କଥା ହେଉଛି କମ୍ପ୍ଲେନ୍କୁ ଆପଣ ଗୋଟେ କାହାକୁ କମ୍ପ୍ଲେନ୍ କରିବାକୁ ଯିବେ?
ହୁଁ
ସ୍କୁଲର ଯେ ଅଛି ଡିପାର୍ଟମେଣ୍ଟ ଅଛି ଆପଣଙ୍କ, ସେମାନେ କିଛି ଶୁଣିବାକୁ ପ୍ରସ୍ତୁତ ନୁହନ୍ତି।
ହୁଁ ଆଚ୍ଛା
ମୁଁ ପରା ଆପଣଙ୍କୁ କହିଥିଲି, ପୂର୍ବରୁ କହିଛି, DEO ଜଣେ ସିଏ 10 ମିନିଟ୍ ଛିଡ଼ା ହେବେ ଗେଟ୍ ଆଗରେ।
ହୁଁ
ଯଦି ଆପଣଙ୍କର ଯଦି କାର୍ଯ୍ୟାନୁଷ୍ଠାନ ନିଆ ହୁଅନ୍ତା, ତାଙ୍କ ଉପରେ ତାଗିଦ ହୁଅନ୍ତା, ତାଙ୍କ ଉପରେ ଚାବୁକ ଥାନ୍ତା, ତାଙ୍କ କାନ ମୋଡ଼ିବାର ବ୍ୟବସ୍ଥା ହେଇଥାନ୍ତା, ଏ ସବୁ ଲାଇନ୍କି ପଳେଇ ଆସନ୍ତେ।
ହୁଁ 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 ହୁଁ
ନାହିଁ କିଛି। ଆଉ ବର୍ତ୍ତମାନ ତ ସିଷ୍ଟମ୍ ଏମିତି ହେଇଛି ଯେ ଆମର ସରକାରୀ ଶିକ୍ଷା ବ୍ୟବସ୍ଥା ଏତେ ଏତେ ପରିମାଣରେ ଖରାପ ଅବସ୍ଥାରେ ଅଛି, କୌଣସି ଅଭିଭାବକ ଯାହାର ଟିକିଏ ବି ପଇସା ହେଲା, ସେ କହୁଛି ମୁଁ ପ୍ରାଇଭେଟ୍ ସ୍କୁଲକୁ ପଳେଇବି।
ହୁଁ ଆଚ୍ଛା,
ତେଣୁ ୟାକୁ ବ୍ୟବସ୍ଥା ସେଇଆ
ଅର୍ଥାତ୍ ଆମେ ଏଇଆ କହିବା କି ବ୍ୟବସ୍ଥା ଆଗରେ ସମ୍ପୂର୍ଣ୍ଣ ଭାବେ ଆମେ ଅସହାୟ, ସମ୍ପୂର୍ଣ୍ଣ ଭାବେ।
ଅସହାୟ। ଆପଣ ନିଜେ ନିଜକୁ ଉପଲବ୍ଧି କରନ୍ତୁ ଏବଂ ଯିଏ ବି ଗଣମାଧ୍ୟମରେ ଏ ଖବରକୁ ଶୁଣୁଥିବେ, ଲାଇଭ୍ ଦେଖୁଥିବେ, ନିଶ୍ଚିତ ମୋ ସାଙ୍ଗରେ ସହମତ ହେବେ ଯେ ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥା ଏ ଆକୁ ପହଞ୍ଚିଛି।
ହଁ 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 ହଁ
ତେଣୁ ଆକୁ ସିଷ୍ଟମ୍ ଅପଡେଟ୍ ନହେଲେ କାହିଁକି ପଇସା ଦେଇକି ପାଠ ପଢ଼ିବାକୁ ଯିବ? ଯଦି ଆମେ ଆପଣ ପାଠ ପଢ଼ିଥିଲେ କି ସରକାରୀ ସ୍କୁଲରେ, ଏ ଯେଉଁ ବେସରକାରୀ ସ୍କୁଲରେ? ନା ମୁଁ ପାଠ ପଢ଼ିଥିଲି, ନା ସାର୍ ପାଠ ପଢ଼ିଥିଲେ।
ଏକଦମ ଏକଦମ ହୁଁ
ତେଣୁ ଏଇ ଯେଉଁ ସିଷ୍ଟମଟା ହେଉଛି, ବାକି ରହିଲା ପ୍ରାଇଭେଟ୍ ବସ୍ କେତେବେଳେ ହେଉଛି? ବସ୍ ପ୍ରାୟତଃ ପ୍ରାଇଭେଟ୍ ସ୍କୁଲରେ, କାହିଁକିନା ସରକାରୀ ସ୍କୁଲରେ ସରକାର କହିଲେ ଯେ ଆମେ ଯେଉଁଠି 3 କିଲୋମିଟର ଅଛି ସ୍କୁଲ ବନ୍ଦ କଲା ପରେ ତାକୁ ଟ୍ରାନ୍ସପୋର୍ଟେସନ୍ ଦେବୁ।
ହୁଁ ଏକଦମ ହୁଁ
କେତେ ସରକାର ପଇସା ଦେଇଛନ୍ତି, ନିୟମ କେତେ ଠିକ୍ କରିଛନ୍ତି ସେଟା ଆପଣ ଜାଣିଛନ୍ତି।
ହୁଁ
କେଉଁ ଅଭିଭାବକ ପାଇଛି ଆପଣ ମୋ ଦୟାକରି ଟିକେ ପଚାରିଲେ ପଚାରିବେ।
ଆଜ୍ଞା,
ସରକାର ଘୋଷଣା କଲେ ଯେ ଆମେ ସ୍କୁଲ ସବୁ କ୍ଲୋଜର ମର୍ଜରରେ ବନ୍ଦ କରିଦେବୁ, ବନ୍ଦ କରିକି 3 କିଲୋମିଟର ସ୍କୁଲ ତିଆରି କରିବୁ, ଯିଏ ପିଲା ଯିବେ ତାଙ୍କୁ ଟ୍ରାନ୍ସପୋର୍ଟେସନ୍ ପଇସା ଦେବୁ।
3 କିଲୋମିଟର ଅଧିକ ହେଲେ ଗମନାଗମନ ପାଇଁ ଦିଆଯିବ। ଆଜ୍ଞା ହୁଁ ହୁଁ ହୁଁ
କାହାକୁ ଦେଲେଣି ଟିକେ ପଚାରିଲେ ଟିକେ, କେଉଁ ଅଭିଭାବକ ପାଇଲେଣି? ତେଣୁ ଏଠି ଆପଣଙ୍କୁ ମୁଁ ମୂଳରୁ କହିଆସିଛି ଯେ ବାଡ଼ ଖାଉଛି ଫସଲ।
ହୁଁ
ତେଣୁ ନିୟମ ତିଆରି ହେଲା, ନିୟମ ବାଟରେ ଯଦି ନିୟମ କାର୍ଯ୍ୟ ଆପଣ ସ୍କୁଲ ଯେଉଁଦିନ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ହେଇଥାନ୍ତା ସେ ସ୍କୁଲ ଏଗନେଷ୍ଟରେ ଏବଂ ପରିବହନ ବିଭାଗ ତରଫରୁ।
ହୁଁ
ଆପଣ କହିଦେବେ ତାଙ୍କ ସହିତ ପଇସା ଅଭିଭାବକଙ୍କଠୁ ନେଉଛନ୍ତି, ଫାଇନ୍ ଆକାରରେ ଦେଇଦେବେ, କ'ଣ ଅସୁବିଧା ଅଛି? ପୁଣି ଆର ବର୍ଷକୁ ପକେଇଦେବେ 15%, 15% ଜାଗାରେ 17% ପକେଇକି ଲୋକ ଅଭିଭାବକଠୁ ପଇସା ନେବେ।
ଅଧିକ ପଇସା ପକେଇଦେବେ, ଫାଇନ୍କୁ ଆଡ୍ କରିକି ପକେଇଦେବେ।
ତେଣୁ ସବୁ ଆଜ୍ଞା ଧରାବନ୍ଧା ହେଇକି ସିଷ୍ଟମର ଅପଡେଟ୍ ଅଛି।
ହୁଁ ହୁଁ
ଆପଣ ଏତିକି ପଇସା ନେଇପାରିବେନି, ଏତିକି ଏରା ଯଦି ଥାନ୍ତା ତାହେଲେ ହୁଅନ୍ତାନି।
ହୁଁ
ତେଣୁ ପଇସା ତ ସେ ପକେଟରୁ ଦେଉନାହାନ୍ତି।
ହୁଁ
ଫିଟନେସ୍ରେ ପଇସା ଦେଲେ ଆପଣ ପେନାଲ୍ଟି ଦେବେ ନା, ଆପଣ ପେନାଲ୍ଟି ନଦେଲେ ଆର ବର୍ଷକୁ ତାଙ୍କର ଫିଟନେସ୍ ହେବ, ସେ ପଇସାଟା କେଉଁଠୁ ଦେବେ?
ହୁଁ ଏକଦମ ଫିଟନେସ୍ ହେବନି।
ମୋତେ କୁହନ୍ତୁ, ସେ ପଇସାଟା କେଉଁଠୁ ଦେବେ?
ସେଟା ଅଭିଭାବକଙ୍କ ପକେଟରୁ ଯିବ।
ସେଇ ତ ହେଉଛି କଥା। ଆଉ କଥା ହେଉଛି ଅଭିଭାବକ କିଛି କହିପାରିବ ନାହିଁ, ସ୍କୁଲ ବିଭାଗ କିଛି କହିପାରିବନି।
ହୁଁ ହୁଁ
ବିଭାଗ ଯଦି ଆପଣ ଅଧିକାରୀ ପାଖକୁ ଯିବେ, ସ୍କୁଲକୁ ଆମେ କ'ଣ ବନ୍ଦ କରିଦେବୁ?
ତ ସେଇଥିପାଇଁ ଏ ପ୍ରକାର ଅବହେଳା ହିଁ କୁହାଯାଇପାରିବ।
ଟିକେ ଶୁଣନ୍ତୁ, ଟିକେ ସ୍କୁଲକୁ ଆମେ କ'ଣ ବନ୍ଦ କରିଦେବୁ? ଏତେ ପିଲାଙ୍କୁ କେଉଁଠିକି ନେବୁ?
ସମ୍ଭବ ନୁହେଁ, ସମ୍ଭବ ନୁହେଁ।
ତା ମାନେ କ'ଣ ସେ ଯାହା କରିବେ ତାଙ୍କର ସବୁ ମାଫ? କ'ଣ କରିବା
ପିଲାମାନଙ୍କର ଭବିଷ୍ୟତର କଥା ଯେତେବେଳେ ଆସୁଛି, ଅଭିଭାବକମାନେ ସ୍ୱାଭାବିକ ଭାବେ ନିରବ ରହୁଛନ୍ତି।
ନା, ଆମ ପାଖରେ ସିଷ୍ଟମ ନାହିଁ ତାଙ୍କୁ ଆଣିକି ଆକୋମୋଡେସନ୍ ଦେବା ପାଇଁ।
ଆଚ୍ଛା।
ତେଣୁ ଆମର ସ୍ଥିତି ଏତେ ଅସହାୟ ସ୍ଥିତି, ମାନେ ଆପଣଙ୍କୁ ଏଇଟା ମୁଁ ଆଉଟ୍ ଅଫ୍ ଇଏକୁ ଯାଇକି ଆଲୋଚନା କରୁଛି।
ହୁଁ
ମୋତେ ପରଦିନ ଗୋଟେ ମିଟିଂ ଥିଲା, ମିଟିଂରେ ଜଣେ ଆଦିବାସୀ ଅଞ୍ଚଳର ପ୍ରତିନିଧି, ଲୋକ ପ୍ରତିନିଧି ଥିଲେ, ସୋସିଆଲ ଆକ୍ଟିଭିଷ୍ଟ, କହିଲେ ଯେ ମୋତେ ମୋର ଜଣେ ଅଭିଭାବକ, ଜଣେ ଚାଷୀ ଆଦିବାସୀ ଲୋକ ପଚାରୁଛି ଯେ ମୋ ପିଲାକୁ ମୁଁ ଆଦିବାସୀ ସ୍କୁଲକୁ, ଆଶ୍ରମ ସ୍କୁଲକୁ ପଠେଇଲି, ନା ସେ ଚାଷ କରିବ ନା ପାଠ ପଢ଼ିବ?
ହୁଁ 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 ଆଚ୍ଛା।
ମୋତେ ତମେ କହିଲେ। ସେ ତା ସାଙ୍ଗ ଜଣେ ବନ୍ଧୁ ତାକୁ କହିଲେ ଯେ ତୁ ନେଇକି ଆଶ୍ରମ ସ୍କୁଲରେ ରହିଲେ। ସିଏ ଗଲା ସେଠି 214 ପିଲାରେ 3 ଜଣ ଟିଚର ଅଛନ୍ତି, ସେ ପୁଣି ଭାଡ଼ି କରିକି ଜଗିବେ, ବୁଝିଲେ କି?
ହୁଁ ହୁଁ ହୁଁ
ନା ସିଏ ଚାଷ କଲା, ନା ସିଏ ପାଠ ପଢ଼ିଲା, ନା ସେ ଜଙ୍ଗଲକୁ ଯାଇ କିଛି କରେ, ନା ସେ କିଛି ଶିଖିଲାନି, ସିଏ ଟୋଟାଲ ଗବଗାଣ୍ଡୁ ହେଲା।
ପାଠ ପଢ଼ିଲା। ହୁଁ ହୁଁ ତ ଇଏ ଏକଦମ ନାଇଁ, ଏକଦମ ଏ ଲାଗୁଛି ଯେମିତି ବ୍ୟବସ୍ଥା ଖଜୁରୀ ଗଛ ହେଇଯାଇଛି, ଆଉ ମୂଳରୁ ଏଭଳି ଅବ୍ୟବସ୍ଥାକୁ ଆମେ ପାହାଚ ପାହାଚ ହିସାବରେ ଦେଖୁଛେ।
ମୋତେ କୁହନ୍ତୁ ତ, ବ୍ୟବସ୍ଥାକୁ ଆମେ କାହାକୁ କଥା କାହାକୁ କହିବୁ? ଏଇଟା ହେଉଛି ନିଛକ ସତ କଥା, ଆମକୁ ଏଇଟା ଗ୍ରହଣ କରିବାକୁ ପଡ଼ିବ। ତେଣୁ ଆମେ ଏଇଟା ହେଉଛି ତିକ୍ତ ଅନୁଭୂତି ଏଇ ଯେଉଁ ସିଷ୍ଟମ ଭିତରେ ଆମେ,
ତ କଥା ହେଉଛି, ସରକାର ଯେତେବେଳେ ଅବଗତ ହେଉଛନ୍ତି, ୟାକୁ ପରିବର୍ତ୍ତନ କରିବା ପାଇଁ ନିଶ୍ଚିତ ଭାବେ ସରକାର ମାନସିକତା ରଖିବା ଉଚିତ,
କାହିଁକିନା ସିଏ ପଇସାଟା, ସିଏ ପେନାଲ୍ଟି ପଇସାଟା ଯଦି ସିଏ ଦେଉଥାନ୍ତେ ପକେଟରୁ ତାହେଲେ ତାଙ୍କୁ ବାଧନ୍ତାନି।
ତାହେଲେ ଏ ପ୍ରକାର ସ୍ଥିତି ହୁଅନ୍ତା ନାହିଁ। ଓକେ, ହଁ, ରାଇଟ୍।
ପେନାଲ୍ଟି ପଇସା ପୁଣି ସେ ଅଭିଭାବକ ଦେବ ନା, ପ୍ରୋବ୍ଲେମଟା ସେଇଠି। ତମେ ତ ଆଉ ଯେତେବେଳେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନେବ,
ମୁଁ ଲାଷ୍ଟ ରିଆକ୍ସନ୍ ସହିତ ସୁବ୍ରତ ନନ୍ଦ ଆପଣଙ୍କ ଠାରୁ ଚାହିଁବି ଯେ କଥା ହେଉଛି ଯେ ଏଭଳି ଅବ୍ୟବସ୍ଥା ଭିତରେ ଯଦି ଏଇ ଗଳା ବାଟରେ ତାର ସୁଯୋଗ ନେବାକୁ ସ୍କୁଲ ମାନେ ଚେଷ୍ଟା କରିବେ, ପ୍ରକୃତରେ ସେମାନେ କେବେ ବି ଇଚ୍ଛା କରିବେ ନାହିଁ।
ଶୁଣନ୍ତୁ, ପ୍ରସନ୍ନ ବାବୁ ସତ୍ୟ କଥା କହୁଛନ୍ତି।
ହୁଁ
ବହୁତ କଷ୍ଟ ଲାଗୁଛି ଆଜ୍ଞା, ମୋତେ ଦୁଃଖର ସହିତ କହୁଛି।
ନାଇଁ ନାଇଁ, ଶୁଣନ୍ତୁ, ଜିଲ୍ଲାପାଳ ବି ଡିଓଙ୍କୁ ଯେତେବେଳେ ଡାକନ୍ତି ଡିଓ ଆସନ୍ତି ନାହିଁ ଶାସନ ବ୍ୟବସ୍ଥାରେ।
ହୁଁ ହୁଁ ଆଚ୍ଛା।
ଜଣେ ଜିଲ୍ଲାପାଳ ଥିଲେ, କହିଲେ ତାଙ୍କୁ ଯେ ବାବା କେଉଁ ରକ୍ତରେ ତୁମେ ଗଢ଼ା ହେଇଛ ଏଇ ଖୋର୍ଦ୍ଧା ଜିଲ୍ଲାରେ, ମୁଁ ଥିଲି ମିଟିଂରେ, ମାନେ ରୋଡ଼ ସେଫ୍ଟି ପ୍ରୋଗ୍ରାମ୍ କରିବାକୁ।
ହୁଁ ହୁଁ
ବ୍ୟବସ୍ଥାଟା ଏଭଳି ହେଇଛି ଯେ ସରକାରୀ କଳ ଯେଉଁଦିନ ପର୍ଯ୍ୟନ୍ତ ଆଙ୍କୁଶ ଲଗେଇବ ନାହିଁ ବ୍ୟବସ୍ଥା ସୁଧୁରିବ ନାହିଁ।
ହୁଁ ହୁଁ
ସରକାରୀ କଳ ଯେଉଁମାନେ ଶିକ୍ଷା ବେପାରୀ ତାଙ୍କ କବ୍ଜାରେ ଅଛି, ଶିକ୍ଷା ବେପାରଙ୍କ କବ୍ଜାରେ ସରକାରୀ କଳ।
ହୁଁ
ଆଉ ଆପଣ କହିପାରିବେନି ଯେ ସରକାର ପରିବର୍ତ୍ତନ ହେଲେ କଳର ଯେଉଁ ବ୍ୟବସ୍ଥା ଅଛି ତାର ପରିବର୍ତ୍ତନ ହେବ, ତାର ପରିବର୍ତ୍ତନ ହେଉନାହିଁ।
ହୁଁ
କାରଣ ଯେଉଁମାନେ ଗତ ସରକାର ଅମଳରେ ଶିକ୍ଷା ବେପାରୀ ଥିଲେ ସେମାନେ ଏ ସରକାରକୁ ବି କବଳିତ କରିକିରି ରଖିଛନ୍ତି।
ସେମାନେ ବି ଅଛନ୍ତି। ଓକେ।
ଯେଉଁ କଥା ଏମାନେ ଆନ୍ଦୋଳନ କରୁଛନ୍ତି, ଧର୍ମଘଟ କରୁଛନ୍ତି, ଲୋକଙ୍କୁ କନସର୍ନ୍ସ କରୁଛନ୍ତି, ଗଣତାନ୍ତ୍ରିକ ରାଷ୍ଟ୍ରରେ ସବୁଠି ହେଉଛି, ଏଇଟା ଚାଲିବା ଦରକାର।
ହୁଁ ହୁଁ ହୁଁ
କିନ୍ତୁ ସରକାରଙ୍କର ମାନସିକତାରେ ଯେଉଁଦିନ ଯାଏ ପରିବର୍ତ୍ତନ ହେବ ନାହିଁ, ଯେଉଁ ସ୍କୁଲ ଗୁଡ଼ିକର ବସ୍ ଗୁଡ଼ିକ ଫିଟନେସ୍ ନାହିଁ, ନେଉଛନ୍ତି ପରିବହନ କରୁଛନ୍ତି, ସେ ସ୍କୁଲକୁ ଯଦି ଶୋ କଜ୍ ନୋଟିସ୍ ସରକାରଙ୍କ ପକ୍ଷରୁ ଦିଆଯାଆନ୍ତା ଏବଂ କୁହାଯାଆନ୍ତା, ତାହେଲେ ଆଗାମୀ ଦିନରେ ସମସ୍ତ ସ୍କୁଲରେ ଯେଉଁ ବସ୍ ଗୁଡ଼ିକ ଅଛି ସେମାନେ ଫିଟନେସ୍ କରନ୍ତେ।
ହୁଁ ହୁଁ ଓକେ,
ସରକାରଙ୍କର ଏଠି ଗୋଟେ ଗୁରୁ ଦାୟିତ୍ୱ ରହୁଛି।
ଏକଦମ
ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ସରକାର ଯଦି ଚେଷ୍ଟା କରିବେ ତାହେଲେ ବ୍ୟବସ୍ଥାର ପରିବର୍ତ୍ତନ ହେବ।
ସବୁକିଛି ସମ୍ଭବ ହେଇପାରିବ। ଠିକ୍
ସରକାର ଯଦି ବ୍ୟବସ୍ଥାର ପରିବର୍ତ୍ତନ କରିବାକୁ ଚେଷ୍ଟା କରିବେନି, ଆମେ ଯେତେ ପାଟି କଲେ କ'ଣ ହେବ? ସେ ଗଳା ବାଟରେ
ଏଇଭଳିଆ ସ୍ଥିତି ହିଁ ରହିବ। ପ୍ରତ୍ୟେକ ଥର ଆମେ ଏଭଳି ସମସ୍ୟା ସହିତ ଆଲୋଚନା ଆରମ୍ଭ କରିବା, ଆଶାର ସହିତ ଆଲୋଚନାକୁ ବନ୍ଦ କରିବା।
ଆସେମ୍ବଲିରେ ଯେତେବେଳେ ଡିସ୍କସନ୍ ହେବ ଆମେ ଆଲୋଚନା କରିବା, ପରବର୍ତ୍ତୀ ଅବସ୍ଥାରେ ସେଭଳିଆ ହେବ।
ଏକଦମ
ମୁଁ ଏଠି ଗୋଟେ ଛୋଟିଆ କଥା ଆଜ୍ଞା କହୁଛି।
ଆଜ୍ଞା।
ସରକାର ଗୋଟେ ପାରଦର୍ଶୀ ପୋର୍ଟାଲ ଖୋଲିଲେ ବର୍ତ୍ତମାନ 7296 ସ୍କୁଲ, 209 ସ୍କୁଲ ଅଛି ସାରା ଓଡ଼ିଶାରେ ପ୍ରାଇଭେଟ୍ ସ୍କୁଲ।
ହୁଁ ହୁଁ ହୁଁ
ଆପଣ ଦେଖିବେ ପୋର୍ଟାଲରେ 2200 କେତେ 2300 କେତେ ସ୍କୁଲ ଦେଉଛି। 5000 ସ୍କୁଲ ଗଲେ କୁଆଡ଼େ ଆଜ୍ଞା? ସିଏ କ'ଣ ରେଜିଷ୍ଟ୍ରେସନ କରିବେ? ଆପଣଙ୍କ ଅଣ୍ଡରରେ ସେ ସ୍କୁଲ ଚାଲୁଛନ୍ତି, ସେ ରେଜିଷ୍ଟ୍ରେସନ କରିବେ?
ଆଚ୍ଛା, ହୁଁ
ଏସବୁ ତାଙ୍କୁ ଯଦି କୁହାହେବ, ତାପରେ ତାଙ୍କୁ ଦିଆହେବ ଇଏ ଦାୟିତ୍ୱ। ଆରେ ତମ ତ ପାଖରେ ତ ସବୁ ତଥ୍ୟ ଥୁଆ ହେଇଛି, ସ୍କୁଲ ଏତିକି, ପିଲା ଏତିକି, ପକେଇଦେବ।
ରାଇଟ୍, ଏକଦମ। ହୁଁ
ତମେ 5 ବର୍ଷ ହେଲା, 3 ବର୍ଷ ହେଲା, ସେଇ ସ୍କିମ୍ରେ ପିଲା 3 ବର୍ଷ ହେଲା ପାଠ ପଢ଼ୁଛନ୍ତି, ଆଉ ଏ ବର୍ଷ କେମିତି ସେ ସ୍କୁଲଟା ରେଜିଷ୍ଟ୍ରେସନ?
ତେଣୁ ଗୋଟେ କଥାରେ ଅଛି ପ୍ରସନ୍ନ ବାବୁ ଯେ ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ।
ତେଣୁ ଏଇଟା କମଳ ଯାକ ବାଳ, ଆମେ କେତେ ବାଛିବୁ?
ଅନ୍ତତଃ ସେଇ ନ୍ୟାୟରେ ଏ ବ୍ୟବସ୍ଥା ନ ଯାଉ ଆମେ ଆଶା କରୁଛୁ। ସେଇ ଆଶାର ସହିତ ପୁଣି ଆଲୋଚନାକୁ ରଖୁଛୁ ଯେ ଆଗାମୀ ସମୟରେ ଆଉ ସମସ୍ୟା ସହିତ ଆଲୋଚନାକୁ ପୁଣି ଆରମ୍ଭ କରିବୁନୁ।
କିନ୍ତୁ ଆପଣ ଏତିକି ହେଲା କଥା ଡାକୁଛନ୍ତି, ଆଲୋଚନା କରୁଛନ୍ତି, ଏଇନା 15 ଦିନ ପାଇଁ ସେ କିଛି ପଇସା ଠିକ୍ ଚାଲିବ।
ଓକେ, ଦେଖିବା କ'ଣ ହେଉଛି ସରକାରୀ ସ୍ତରରେ ଆକୁ ନେଇକି। ନିଶ୍ଚିତ ଭାବେ ଆମେ ଆଶାବାଦୀ ଯେ କିଛି ପ୍ରୟାସ ହେବ, କିଛି ପରିବର୍ତ୍ତନର ଆଭାସ ଆସିବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।